ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ସେହି ସ୍ଥାନ ସିଂହଦ୍ୱାର ସମ୍ମୁଖ, ସେହି ସ୍ଥାନ ନୀଳ ଯେଉଁ ଅରୁଣ ସ୍ତମ୍ଭ ନିକଟରୁ ଆରମ୍ଭ କରୁ ପ୍ରତିଦିନ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆଜି ବି ମଧ୍ୟ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ନେଇକି ଆସିବେ। ଘଟିଥିବା ଘଟଣା ନିଶ୍ଚିତ ଭାବରେ ତାଙ୍କର ହୃଦୟରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ପଦ୍ମାବତୀ ସାହୁ।
କୋଉଠୁ ଆସିଲେ, ଘର?
ଘର ଚାଇଁପୁର, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳରୁ। ଆଜି ପ୍ରଭୁଙ୍କୁ ଦର୍ଶନ କାମ ସରିଛି ନା ଆଉ ବାକି ଅଛି?
ନାଇଁ, ମୁଁ ଦର୍ଶନ କାଲିଠୁ ଆସି ଅପେକ୍ଷା କରି କରି ଆଜି ଦର୍ଶନ ସରିଯାଇଛି।
କାଲିଠୁ ଆଇଲେଣି? କେତେ ଥର ଦର୍ଶନ କରିଛନ୍ତି ଗଣିଲେ?
ଦର୍ଶନ କାଲିଠୁ ଆଜିକି ମିଶେଇ 5 ଥର ଆସିଲିଣି ପୁରୀ। ହେଲେ ଜୟ ଜଗନ୍ନାଥରେ କହିବି କହିବି ବୋଲି ଆଜି ଯାଇ କହିପାରୁନଥିଲି। ଆରପାଳି 4 ଦିନ ଅପେକ୍ଷା କଲି। ଗାଁରେ ଏଠି ବନ୍ଧୁ ଅଛନ୍ତି ତ ରହିଯାଉଛି। ଆଜି ବି ବନ୍ଧୁ ଅଛନ୍ତି, ମୋ ସମୁଦି ଘର ରହିଯାଇଥିଲି।
ବନ୍ଧୁ ଶ୍ରୀକ୍ଷେତ୍ରରେ କରନ୍ତି, କେବଳ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ତାଙ୍କରି ଘରେ ରହିବେ?
ଆସୁଛି, ମାସକୁ ଥରେ ଆସୁଛି।
ହଉ, ଭଲ କଥା। ଅନୁଭୂତିଟା ଯୋଉ ଫେରିକି ଯାଇଛ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ଆଣିଛନ୍ତି ଆପଣ କୁହନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ପ୍ରଥମ ପୁଅର, ବଡ଼ ପୁଅର ବାହାଘର ଭାଙ୍ଗିଗଲା। ଯେତେ ଥର ଗଲି ଯୁଆଡ଼େ ବନ୍ଧୁ ହେଲାନି। ପ୍ରଭୁ କେମିତି ଡୋର ଲଗେଇଲେ ଏଇ ଶ୍ରୀକ୍ଷେତ୍ରର ବନ୍ଧୁ କରିବାକୁ, ଏଇ ଶ୍ରୀକ୍ଷେତ୍ରରୁ ହିଁ ବୋହୂଟିଏ ନେଇଛି। ଭଗବାନ ମୋତେ ଏତେ ହରେଇବା ପରେ ଦେଇଛନ୍ତି ଗୋଟିଏ ବୋହୂ। ସାନ ପୁଅର ବାହାଘର ଏମିତି ଭାଙ୍ଗିଯିବାର 2-4 ଥର ମୋ ମନରେ ଥିଲା, ବୋହୂଟିଏ ଏବେ ବର୍ଷେ ହେଲା ଆଣିଛି। ଠାକୁରଙ୍କୁ ଆସୁଛି ସବୁ ମାସରେ, ବନ୍ଧୁ କଲା ଦିନଠୁ ଆସୁଛି। ଏଥରକୁ 5 ଥର ଆଇଲିଣି।
ବନ୍ଧୁ ଶ୍ରୀକ୍ଷେତ୍ରରେ କରିଛନ୍ତି ବା ଭଲ କଥା। ଯୋଉ ଅନୁଭୂତିଟି କହୁଥିଲେ ସେ ଅନୁଭୂତିଟି କୁହନ୍ତୁ।
ଏଇ ବାହାଘର ପ୍ରସ୍ତାବ ଆଗ ତ ଯୋଉ ଭାଙ୍ଗିଗଲା, ମୁଦି ଫୁଦି ପିନ୍ଧା ହେଇଥିଲା, ଆଉ କିଛି ନାହିଁ। ଗାଁରେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରେ, ଠାକୁରଙ୍କୁ କୁହେ, କିନ୍ତୁ ଏଇ ଠାକୁର ଏଇଠୁ ଆସିକିନା ପ୍ରସ୍ତାବ ଦେଇ ବାହାଘରଟିଏ ହେଇଗଲା ବଡ଼ ପୁଅର। ଏଇଟା ହେଲା ମୋତେ ଜଗନ୍ନାଥ ମୋତେ ଦେଲେ ବୋଲି ଭାବିଲି।
ନିଶ୍ଚିତ, ଯେତେବେଳେ ପୁଅର ବାହାଘର ଭାଙ୍ଗି ଯାଉଛି, ମା ଟିକେ କଷ୍ଟ ହବ।
ମୁଦି ପିନ୍ଧା ପୁନ୍ଧି ସବୁ ସରିଥିଲା, ବାହାଘର ଭାଙ୍ଗିଗଲା ନା, ଏଠୁ ପୁଣି 3-4 ମାସ କାଳ ରହିଗଲା।
ପ୍ରଭୁ ତ ନିଜେ ତାଙ୍କ ପାଖରୁ ବନ୍ଧୁଟେ ଦେବେ ବୋଲି ସ୍ଥିର କରିଛନ୍ତି, ଭାଙ୍ଗିଗଲା, ମନ ଦୁଃଖ କରୁଥିଲେ କାହିଁକି? ଏଇଲେ ଖୁସି ଅଛନ୍ତି ନା ନାଇଁ?
ହଁ, ବହୁତ ଖୁସି।
ଏଇଲେ ଲୁହ ପୋଛୁଛନ୍ତି, ଏଇଲେ କହିଲା ବେଳୁ ସାଙ୍ଗେ ସାଙ୍ଗେ ସେମିତି ଖୁସି ରୁହନ୍ତୁ। ଧନ୍ୟବାଦ ଦେବି। ସେ ଖୁସିର ଅନୁଭବ, ଦୁଃଖର ଅନୁଭବ ସମସ୍ତେ ଆଣନ୍ତି। ଅନୁଭବ ସବୁ ପ୍ରକାର ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ କହିବେ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ସାବିତ୍ରୀ ମହାନ୍ତି, ଜଟଣୀରେ ରହୁଛି, ପୁରୀରେ ଘର।
ଜଟଣୀରେ ରହୁଛନ୍ତି, ପୁରୀରେ ଘର? ବୁଝି ହେଲାନି। ପୁରୀରେ ଘର ଅଛି, ଜଟଣୀରେ ଘର ଅଛି?
ହଁ, ଅଛି, ଘର ନାହିଁ। ମୁଁ ଏଇଠି ପୁରୀ ଶାଶୁଘରେ ମାଟି ମଣ୍ଡପ ସାହି, ଏଠି ପ୍ରୋବ୍ଲେମ୍ ହେରୁ।
ହଉ, ଠିକ୍ ଅଛି। ଆପଣ ଯେଉଁ ଆସିଛନ୍ତି ଭକ୍ତମାନଙ୍କ ପାଇଁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରି ଭକ୍ତଙ୍କର ଅନୁଭୂତି, କାର୍ଯ୍ୟକ୍ରମର ଅନୁଭୂତି କହିବେ। କ'ଣ ଘଟିଲା ଆପଣଙ୍କର ସେମିତି କୁହନ୍ତୁ ଗୋଟେ ଅନୁଭୂତି।
2023 ମସିହା ଠାକୁରଙ୍କର ଚାପ ଚାଲିଥାଏ। ସେଇ ସମୟରେ ଯେଉଁଦିନ ଭଉଁରୀ ହେବ ଠାକୁରଙ୍କର, ସେଇଦିନ ମୁଁ ଠାକୁରଙ୍କୁ ଏଇଠି ରଖିଛି ଆଉ ଏଇଠି ଟିଭି ରଖିଛି। ଆଉ ଠାକୁରଙ୍କୁ ଆଳତି କରିବି ମାନେ ଟିଭିରେ ଆଳତି କରିବି ପତିତପାବନଙ୍କୁ। ଆଉ ସନ୍ଧ୍ୟା ସମୟରେ ଠାକୁର ଯାଉଛନ୍ତି, ଆଉ ଠାକୁରଙ୍କୁ ଭୋଗ ଲଗେଇବି। ସନ୍ଧ୍ୟା ସମୟରେ ଭୋଗ ଲଗାଏ ସବୁଦିନ, କୋଉଦିନ ତାଳସଜ, କୋଉଦିନ ତରଭୁଜ, କୋଉଦିନ କଦଳୀ, ଆମ୍ବ, ଏମିତି ସବୁ ଭୋଗ କରେ। ପ୍ରତ୍ୟେକ ଦିନ କିଛି କିଛି ଭୋଗ କରେ। ସେଠୁ ସେଦିନ ଲାଷ୍ଟ ଭଉଁରୀ, ଆଉ ମନ ବହୁତ ଦୁଃଖ। ମୁଁ କହିଲି, ଠାକୁରେ, ଆଜି ଏତେ ଖରା ହେଲା ଯେ ମୁଁ ଜମା ଘରୁ ବାହାରି ପାରିଲିନି, ଆଉ ତୁମ ପାଇଁ କ'ଣ ଭୋଗ କରିବି? ଆମ୍ବ ତ ସବୁଦିନ ଖାଉଛ, କଦଳୀ ତ ସବୁଦିନ ଖାଉଛ, ଆଉ ଆଜି କ'ଣ ମୁଁ ଭୋଗ କରିବି? କିଛି ତ ନାହିଁ ମୋ ପାଖରେ ଆଜି ଭୋଗ କରିବାକୁ ତୁମ ପାଇଁ। ଆଉ ସେଇ ଆମ୍ବ ଖାଇଦିଅ ଆଜି, ଆଉ ଆମ୍ବ ଭୋଗ ଲଗେଇ ଦେଉଛି। ସେଇଠୁ ଆମ୍ବ ବାଢ଼ିଛି, ତୁଳସୀ ଧରିଛି, ପାଣି ବୁଲେଇବା ପାଇଁ ଏମିତି ତୁଳସୀ ଧରିଛି ହାତରେ, ଆଉ ମନ୍ତ୍ର ପଢ଼ିବି, ପାଣି ବୁଲେଇବି। ସେଇ ସମୟରେ ଆମର ଦାଣ୍ଡ ଗେଟ୍ରେ ଜଣେ ଗେଟ୍ ବହୁତ ଜୋରେ ବାଡ଼େଇଲେ। ଯଦି ବାଡ଼େଇଲେ, ସେଇଠୁ ମୁଁ କହିଲି, ଆଉ ପାଣି ବୁଲେଇବି କ'ଣ, ମନ୍ତ୍ର ପଢ଼ିବି କ'ଣ? ସାଙ୍ଗେ ସାଙ୍ଗେ ତୁଳସୀଟାକୁ ରଖିଦେଇକିରି ମୁଁ କହିଲି, ଠାକୁର, ସେ କାହିଁ ଡାକୁଛି, ମୁଁ କ୍ଷମା କରିବ, ମୁଁ ଆଉଛି। ଆଉ ତୁଳସୀ ଏଇଠି ରଖିଦେଇକିରି ସାଙ୍ଗେ ସାଙ୍ଗେ ଗଲି। ମୁଁ କହିଲି, ଏତେ ଅସ୍ଥିରକିରି କବାଟ ବାଡ଼େଇଲେ ଯେ ମୁଁ ଆଉ ପାଣି ବୁଲିବାକୁ ସମୟ ପାଇଲିନି। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଗଲି, ସେ ତୁଳସୀ ରଖିଦେଇକି ଠାକୁରଙ୍କୁ କ୍ଷମା ମାଗିକିରି ସେଇଠୁ ଗଲାବେଳକୁ ଜଣେ ଆମ ସାଇଡ଼ର ସ୍ତ୍ରୀ ଲୋକ ଜଣେ, ସିଏ କ'ଣ କରିଛନ୍ତି, ଗୋଟେ ଏଡ଼େ ବଡ଼ ବେଲାରେ, ମାନେ ବଡ଼ ତାଟିଆଟା ହେବ ଏଡ଼େ ବଡ଼ଟା, ସେଥିରେ ପଣସ ରଖିଛନ୍ତି। ଆମର ନୂଆ ଫଳଟେ ଭୋଗ କରିବାକୁ ଭାରି ଇଚ୍ଛା ଥିଲା। ଆଜି ଆଉ ଗୋଟେ କ'ଣ ଭୋଗ କରିଥାନ୍ତି, ଭାରି ଇଚ୍ଛା ଥିଲା ସେଦିନ। ଆଉ ସିଏ ଯେତେବେଳେ ପଣସ ଆଣିକି, ଏଇ ଆସ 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 ଆସ, ନିଅ ନିଅ, ମୋ ମାମାକୁ କେତେ ଡାକିଲେଣି, ଆଉ ପଣସ ଆଜି ନୂଆ ପାଚିଛି ଗଛରେ, ଆଉ ତମେ ଆଗ ନେଲ, ଆମ ନାତିମାନେ ଭାରି ବ୍ୟସ୍ତ କଲେଣି ଖାଇବେ ବୋଲିକି, କାଳେ ଅଇଁଠା କରିଦେବେ, ତମକୁ ଆଗ ଭୋଗ ଲଗେଇ ସାରିଲା ପରେ ତାପରେ ଯାଇକି ମୁଁ ଯାଇକି ପିଲାମାନଙ୍କୁ ଦେବି ଖାଇବାକୁ, ତମେ ଆଗ ନିଅ ଭୋଗ କରିଦିଅ। ସେଇଠୁ ଆପଣ ବିଶ୍ୱାସ କରିବେନି, ତାଙ୍କୁ ମୁଁ ସେଇଠୁ ଘୋଷାଡ଼ିକି ଆଣିଲି। ମୁଁ କହିଲି ତମେ ଆଗ ମୁଣ୍ଡିଆ ମାର ଏଠି ଜଗନ୍ନାଥଙ୍କୁ। ସେଇଠୁ ସେ ମୁଣ୍ଡିଆ ମାରିଲେ। ମୁଁ କହିଲି ତମରି ମାନେ ତମେ ଆଜି ଦେଲ, ମୁଁ ଜଗନ୍ନାଥଙ୍କୁ ପାଣି ବୁଲାଉଛି, ଦେଖ ଆମ୍ବ ବାଢ଼ିଛି, ମନ ଭାରି ଦୁଃଖ ଥିଲା। ମୁଁ କହିଲି ଆଜି ଗୋଟେ ନୂଆ ଫଳ ଦେବାକୁ ଇଚ୍ଛା ଥିଲା, ଠାକୁର ତମେ ଏତେ ଅନ୍ତର୍ଯାମୀ, ଏମିତି ଜାଣିପାରିଲ ମୋ କଥାଟାକୁ, ସାଙ୍ଗେ ସାଙ୍ଗେ ଆଣିକି ପହଞ୍ଚେଇ ଦେଲ, ପାଣି ବୁଲେଇନି ତ ତୁଳସୀ ଧରିଛି।
ସୁନ୍ଦର ଅନୁଭୂତିଟି। ଏମିତି ଅନୁଭୂତି ଭକ୍ତମାନେ କହିବା କଥା। ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିଥିଲେ, ଗୋଟେ ଏଭଳି ଭାବରେ ଅନୁଭବର କଥା କହିଛନ୍ତି, ବାସ୍ତବିକ ଯାହା ଘଟିଯାଏ ଆମ ପାଇଁ ସେଇ କଥା ଆପଣ କହୁଛନ୍ତି ଭକ୍ତମାନଙ୍କ ପାଇଁ। ଇଏ ଗୋଟିଏ ଅନୁଭୂତି ରଖିଛନ୍ତି, ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
2012 ମସିହା ମୋ ଝିଅ ମେଟ୍ରିକ ପରୀକ୍ଷା ଦେବ। ମୁଁ ବହୁତ ଅଭାବଗ୍ରସ୍ତ ଲୋକ, ମାନେ ଘରେ ଖାଇବାକୁ ବେଳାଏ ଥିଲା, ବେଳାଏ ନଥାଏ। ଯାହା ରାନ୍ଧି ଦେଇଥାଏ ସକାଳେ ସେ ଖାଇଦେଇ ସ୍କୁଲ ପଳାଏ, ଆଉ ସନ୍ଧ୍ୟାବେଳକୁ ଆସିଲେ 4ଟା ବେଳେ ସେଇଟା ଖାଇକି ସେ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ପଳାଏ। ଆଉ ରାତିରେ କିଛି ଖାଇବାକୁ ନଥାଏ କି ସକାଳୁ ଖାଇକି ଟ୍ୟୁସନ୍ ଯିବାକୁ କିଛି ନଥାଏ। ସେଇ ଯେତିକି ମାନେ ମୋ ପାଖରେ ବି ମାନେ କଣ୍ଟ୍ରୋଲ କାର୍ଡ଼ ବି ନଥାଏ ଚାଉଳ ମୁଠା ପାଇଁ। ସେଇଠୁ ବହୁତ ଅସୁବିଧାରେ ଥାଏ ସେଇ ସମୟରେ। ସେ କ'ଣ କରିଛନ୍ତି, ସବୁଦିନ ଟ୍ୟୁସନ୍ରୁ ଆସି ସେ ରାତିରେ 9ଟା ବେଳକୁ ଆସିବ ଆଉ କହିବ ମମି କ'ଣ ଖାଇବାକୁ ଅଛି? ମୁଁ କହିବି ମା ଆଜି ତ କିଛି ନାହିଁ ଖାଇବାକୁ, କ'ଣ କରିବି? ମନଟା ବହୁତ ଦୁଃଖ ହୁଏ ସବୁଦିନ ଏମିତି ତାକୁ ଏମିତି 8-10 ଦିନ ହେଇଗଲା। ସେ ଭାରି ବୁଝିବାର, ମାନେ ଏତେ ବୁଝେ ସେ ମୋ କଥାଟା ସେ ବୁଝିପାରେ। ଆଉ ମୁଁ ସବୁବେଳେ ଜଗନ୍ନାଥ ପୁରା କାନ୍ଦେ, ଏମିତି ତ ପିଲା ଆସିବ ଖାଇବାକୁ ମାଗିବ, ମୁଁ କିଛି ଦେଇପାରିବିନି, ଆଉ ଖାଇବା ଆଉ ପାଣି ପିଇଦେବା, ଆଣି ପାଣି ପିଇଦେଇ ଶୋଇପଡ଼ିବା, ଆଉ ନାହିଁ ତ ନାହିଁ ଖାଇବାକୁ, କ'ଣ ଖାଇବା, ଆଉ ପାଣି ପିଇଦେଇ ଶୋଇପଡ଼ିବା, ଆଉ ପାଣି ଗ୍ଲାସ୍ ପିଇଦେବ ଶୋଇବ। ମୁଁ ବି ସେଇଠୁ ରାତିରେ ତା ପେଟ ଧରା ନେଇ ବହୁତ କାନ୍ଦେ, ମନ ଖରାପ କରେ ବହୁତ। ସେଇଠୁ ସେଦିନ ସନ୍ଧ୍ୟାବେଳେ କ'ଣ କରିଛି, ପୂଜା ସାରିକି ବସିଛି, 7:30 8ଟା ହେବ, ସେଇଠୁ ବସିଛି ପୂଜା ସାରିକି, ମନ ଦୁଃଖରେ ବସିଥାଏ କାନ୍ଦିକିରି ବି ଠାକୁର ପାଖରେ। ମୁଁ କହିଲି ଠାକୁରେ ଆଉ ଏଇନାକେ ଝିଅ ଆସିବ ଖାଇବାକୁ ମାଗିବ, କିଛି ଦେଇପାରିବିନି, ଆଉ ସବୁବେଳେ ଏମିତି କେତେ ହଇରାଣରେ ଚଳିବି ଠାକୁରେ, ଆଉ କ'ଣ ତାକୁ ଦେବି ଖାଇବାକୁ, ସେଇନା ମୋତେ ଆସିବ ଖାଇବାକୁ ମାଗିବ, ଆଉ କ'ଣ କିଛି ତ ନାହିଁ, ଅଟା ନାହିଁ କି ଚାଉଳ ନାହିଁ, କିଛି ନାହିଁ, ରାନ୍ଧିବି କ'ଣ, ଖାଇବାକୁ ଦେବି କ'ଣ? ସେଇଠୁ ସିଏ କ'ଣ କଲା, ଆସିଛି ଲାଇନ୍ କଟିଯାଇଛି, ମୁଁ ବସି ଗୋଟେ ଜାଗାରେ କାନ୍ଥକୁ ଆଉଛି କି ମନ ଖରାପ ହେଲା, ଠାକୁରଙ୍କ ପୂଜା ସାରି ପ୍ରାର୍ଥନା ସାରିକି ବଇଛି। ସେ କ'ଣ କରିଛି, ଗୋଟେ କାର୍ଟୁନ, ଏଡ଼େ ବଡ଼ କାର୍ଟୁନଟା ଆଣି ଘର ମଝିରେ ଥୋଇଦେଲା। କହିଲା ଆଉ ମମି ଆଉ ଗୋଟେ କାର୍ଟୁନ ରାସ୍ତା ମଝିରେ ପଡ଼ିଥିଲା, ଆଉ ମୁଁ କହିଲି ମୋର ତ ବହି ରଖିବାକୁ କିଛି ଜାଗା ନାହିଁ, ଥାକ ପାଖ କିଛି ନାହିଁ, ଆମେ ଭଡ଼ା ଘରେ ଥାଉ, ଥାକ ପାଖ କିଛି ନଥାଏ, ଅଳ୍ପ ଟଙ୍କାର ଘର ଭଡ଼ା। ସେଇଠୁ ବହି ଗୁଡ଼ାକ କେଉଁଠି ରଖିବି, ବହି ରଖିବି ବୋଲିକି ତାକୁ ଯାଇକି ମୁଁ କହିଲି ଖାଲି କାର୍ଟୁନଟା ପଡ଼ିଛି ତ, ଯାଉଛି ଗୋଇଠା ମାରିଲି, ଆରେ ଓଜନ ଲାଗିଲା, ଆରେ ଓଜନ ଲାଗିଲା ମାନେ ମୁଁ କହିଲି ଲାଇନ୍ କଟିଛି, ବାଟ ମଝିରେ କାର୍ଟୁନଟା ପଡ଼ିଛି। ମୁଁ କ'ଣ କଲି, ସାଇକେଲରେ ଥୋଇଦେଲି କାର୍ଟୁନଟାକୁ ଟେକିକି, ସେଇଠୁ ଗଡ଼େଇ ଗଡ଼େଇକି ଆସିଲି। ମୁଁ କହିଲି ମା ସେ କାର୍ଟୁନଟା ନେଇକି ତୁ ଆଗ ନେଇକି ବାହାରେ ଥୋଇଦେ, ତାପରେ କଥା କହ, କାହିଁକିନା କିଏ ବମ୍ ଫମ୍ ପୁରେଇ କ'ଣ ଥୋଇଥିବ ଆମେ ଜାଣିନେ, କାଳେ କ'ଣ ହେଇଯିବ, ଆମ ମା ଝିଅ ମରିଯିବା, କ'ଣ କରିବା, ତୁ ଆଗ ନେଇ ଥୋଇଦେଲୁ ତାପରେ ଯାଇ ଯାହା କଥା। ନା ନା ର ର ର ର, ମୁଁ ସବୁ ଟର୍ଚ୍ଚ ଆଣିଲା, ଟର୍ଚ୍ଚ ମାରିକି ଗୋଟେ ଏମିତି ଦେଖିଲା, କହିଲା ମମି ଏଥିରେ ହେଉଛି ବ୍ରିଟାନିଆ ବିସ୍କୁଟ ଲେଖା ହେଇଛି, ବ୍ରିଟାନିଆ ବିସ୍କୁଟ ଲେଖା ହେଇଛି, ଏ ତୁ ଖୋଲ ନା, ସେ ଲେଖା ହେଇଥିବ ଯେ ତୁ ଖୋଲ ନା, ଜମା ଥୋଇଦେ ନେଇକି। ନା ନା ର ର ମୁଁ ଖୋଲେ। ସେଠୁ ଖୋଲିଲା ବେଳକୁ ଆପଣ ବିଶ୍ୱାସ କରିବେନି, ଏମିତି ଖୋଲିଦେଲା ନୂଆ କାର୍ଟୁନଟା ପୁରା 16 ପ୍ୟାକେଟ୍ ବଡ଼ ବଡ଼, ଆଗେ ଏବେ ଛୋଟ ପ୍ୟାକେଟ୍ କରିଦେଇଛନ୍ତି, ସେତେବେଳେ ବଡ଼ ପ୍ୟାକେଟ୍ ଥିଲା 3 ବିସ୍କୁଟର, ସେଠୁ 16 ପ୍ୟାକେଟ୍ ବାହାରିଲା। ସେ ଆଜ୍ଞା ବିଶ୍ୱାସ କରିବେନି, ସେୟାକୁ ସକାଳୁ ପାଣିରେ ବୁଡ଼େଇକିରି ଖାଇଦେଇକି ଟ୍ୟୁସନ୍ ପଳାଏ, ପୁଣି ଆସିଲେ ରାତିରେ ସେୟାକୁ ପାଣି ବୁଡ଼େଇ ଖାଇଦେଇ ଶୋଇପଡ଼େ। ଏ ହେଉଛି ମୋର ଅନୁଭୂତି ଜଗନ୍ନାଥ ଜାନା। ତାପରେ ଆଉ ତ ଅନେକ ଅନୁଭୂତି ଅଛି।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କହୁଛନ୍ତି ଆଖିରେ ଲୁହ ଆସିଯିବ। ମା, ଆପଣଙ୍କର ଏତେ ଧୈର୍ଯ୍ୟ କେମିତି? ଝିଅଟିଏ ଯେତେବେଳେ ମାଗୁଛି ଆପଣଙ୍କୁ ଖାଇବାକୁ, ମା ହିଁ ଆପଣ କେମିତି ସେଇ ଭଗବାନଙ୍କୁ ବିଶ୍ୱାସ କରି ଆପଣଙ୍କ ଘର କେଉଁଠି?
ମୋ ଘର ମାନେ ଏଠି ମାଟି ମଣ୍ଡପ ସାହି ହେଉଛି ଆମ ଘର, ଶାଶୁଘର। ବାପଘର ହେଉଛି କଟକ ସାଲେପୁର ନିଶ୍ଚୟ କରି ଶୁକରପଡ଼ା ଗୋଟେ ଷ୍ଟପ୍ ହେଉଛି।
କିନ୍ତୁ ଭଗବାନଙ୍କ ପ୍ରତି ଆପଣଙ୍କର ଏତେ ପ୍ରଗାଢ଼ ବିଶ୍ୱାସ ରହିଛି, ଏତେ ପ୍ରକାର ଅବସ୍ଥାରେ ଥିଲେ ମଧ୍ୟ।
ହଉ, ଛୋଟବେଳୁ ମୋର ପୁରା ଆମର ସମସ୍ତେ ଠାକୁର ଭକ୍ତ, ଆଉ ମୋର ବି ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କର, ମୋର ପ୍ରଗାଢ଼ ବିଶ୍ୱାସ।
ସେ ବିଶ୍ୱାସ ଆଗରେ ସମସ୍ତ ଭକ୍ତ ନିଶ୍ଚିତ ଭାବରେ ଅନୁଭବ କରୁଥିବେ।
ଧନ୍ୟବାଦ ଦେବି ମା, ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ଏଭଳି ଯଦି ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ, ସେ ଅନୁଭବର କଥା ଆପଣମାନଙ୍କ ପାଖରେ ପହଞ୍ଚିଲେ ଆପଣ ମଧ୍ୟ ଅନୁଭବ କରିବେ ମହାପ୍ରଭୁ କେତେ ଅଭାବ ଅନଟନ ଭିତରେ ଥିଲେ, ଏତେ କଷ୍ଟ ଥିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, ସିଏ ହିଁ ଭକ୍ତ ହୃଦୟ। ତେଣୁ ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ସିଏ ଭକ୍ତ ଜଣକ ଏତେ ପରିବେଶକୁ ଭାବମୟ କରିଦେଲେ, ସମସ୍ତେ ନୀରବ ହେଇକି ସେ କଥାକୁ ଶୁଣୁଥାନ୍ତି, ଆପଣ ବି ଶୁଣୁଥାନ୍ତି। କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ନାରାୟଣ ସାହୁ। ମୁଁ ଆସିଛି ତିଗିରିଆ ସମ୍ପଡ଼ା ଗାଁରୁ।
ଆପଣଙ୍କର ଅନୁଭୂତି ଭକ୍ତମାନଙ୍କୁ କହିବେ, ସେ ଯେମିତି ଆପଣଙ୍କ ସେ ଭକ୍ତଙ୍କ କଥାରେ ଶୁଣୁଥିଲେ, ଆପଣ ସେମିତି କୁହନ୍ତୁ।
ଆଜ୍ଞା, ଏବେ ଚଲେ 2 ମାସ ତଳେ ଦଶହରା ଦିନ ମୋ ସ୍ତ୍ରୀର ଦେହ ବହୁତ ଖରାପ ହେଲା। ତାହେଲେ ହାର୍ଟ ପ୍ରୋବ୍ଲେମ୍ ରହିଲା, ନିଶ୍ୱାସ ମାରି ପାରିଲାନି କି ଚାଲି ପାରିଲାନି କି ଉଠି ପାରିଲାନି, ବସି ପାରିଲାନି, ଶୋଇ ପାରିଲାନି, କିଛି ହେଲାନି। ଆଉ ଗୋଟେ କ'ଣ କରିବି, ପଇସା ପତ୍ର ପାଖରେ ନାହିଁ। ସେଠୁ ତା ପରଦିନ ଆଠଗଡ଼ ମେଡ଼ିକାଲ ନେଇଗଲି, ମେଡ଼ିକାଲରେ କମିଲାନି। ସେଠୁ ଗଲି ନେଇକି ଫେରେ କେଉଁଠିକି, ଭୁବନେଶ୍ୱର କିମ୍ସକି। କିମ୍ସରେ 7 ଦିନ ରହିଲୁ ଆଇସିୟୁରେ। 7 ଦିନ ରହିଲା ପରେ ଡକ୍ଟର କହିଲେ ଯେ ଆଉ ଇଏ ଭଲ ହେଇପାରିବନି, ଆକୁ ଘରକୁ ନେଇଯାଆନ୍ତୁ, ହାର୍ଟ ବହୁତ ପ୍ରୋବ୍ଲେମ୍ ଅଛି, କେଉଁ ମୁହୂର୍ତ୍ତେ କ'ଣ ହେବ କହିହେବନି। ଡକ୍ଟର ମୋର ପ୍ରଭୁଙ୍କ ହାତ ଦେଖିଲେ, ପ୍ରଭୁ ମୋର ହେଉଛି ଝିଅ ତିନୋଟି, ପୁଅ ନାହିଁ, କେବଳ ମୋ ଛୁଆ ତିନୋଟି କେମିତି ରକ୍ଷା କର, ମା ଛେଉଣ୍ଡ ଗଲେ ସଂସାର ପିଲାମାନେ କେମିତି ରହିବେ। ପ୍ରଭୁଙ୍କୁ ସମର୍ପିତ ଦେଲି, କହିଲେ ପ୍ରଭୁ ଆପଣ ମାଇଲେ ମାରିବେ, ରଖିଲେ ରଖିବେ, ଯାହା କରିବେ। ଏଠୁ ଡକ୍ଟର କହିଲେ ନାଇଁ, ଘରକୁ ନେଇକି ପଳା। ଏଠୁ ଘରକୁ ଆସିଛୁ, 7 ଦିନ ଖଣ୍ଡେ ହେବ ଘରେ ରହିଛୁ, ଫେରେ ବଢ଼େଇଲା। ବଢ଼େଇଲା ଯେ ଫେରେ ଆସିଲୁ, ଫେରେ କିମ୍ସ ଆଣିକି ଆସିଲୁ। ଯେଉଁ ହାର୍ଟ ଡିପାର୍ଟମେଣ୍ଟ ପ୍ରଫେସରଙ୍କୁ ଦେଖେଇଲୁ, ସିଏ ଏଠୁ କହିଲେ ନାଇଁ, ବହୁତ କ୍ରିଟିକାଲ୍ ଅଛି। ଆଉ ଗୋଟେ ଏଞ୍ଜିଓଗ୍ରାଫ କଲେ, ଗଲା ପରେ ଛାତିରେ 2ଟି ବ୍ଲକ୍ ରହିଛି। ସେଠୁ ସାର୍ କହିଲେ ବହୁତ କ୍ରିଟିକାଲ୍ ଅଛି, ତାହେଲେ ଆଡ଼ମିସନ୍ କରିବାକୁ ପଡ଼ିବ। ଫେର ଏଠୁ ଆଡ଼ମିସନ୍ କଲେ, ଫେର ରହିଲୁ 9 ଦିନ ଆଇସିୟୁ ଭିତରେ। ଆଇସିୟୁ ଭିତରେ ଆପଣ ଯାଉଥିବେ କେମିତି ଅବସ୍ଥା, ତାହେଲେ ଖାଲି ନିଶ୍ୱାସ ଟିକେ ଯାଉଛି, ଆଉ କିଛି ନାହିଁ। ମୁଁ ଗୋଟେ ପ୍ରଭୁଙ୍କ ହାତରେ, ପ୍ରଭୁ ମୁଁ ଶବ ଆଣିକି ଆଇଛି, ଆପଣ ହିଁ ଚାହିଁଲେ ବଞ୍ଚେଇକି ଛାଡ଼ିବେ, ତେଣୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଆଉ କିଛି ସମୟ ପରେ ଏଠୁ 2ଟା ଇଏ ବ୍ଲକେଜ୍ ଲାଗିଲା। ତାପରେ ଆସ୍ତେ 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 ଭଲ ହେଲା। 9 ଦିନ ପରେ ଏଠୁ ଡିସଚାର୍ଜ ହେଇକି ଆସିଲୁ। ଏବେ ଖୁବ୍ ଭଲ ଅଛି।
ବିପଦ ମହାପ୍ରଭୁ ହରଣ କରିଦେଇଛନ୍ତି, ସ୍ତ୍ରୀ ବି ଭଲ ଅଛି। ପ୍ରଭୁଙ୍କୁ ଆଜି ଆସି ଦେଖିଥିଲେ, ସେଇ ବିଷୟ ନେଇକି ଆସିଥିଲେ ଦେଖିବାକୁ, ଦର୍ଶନ କରିବାକୁ ନା କ'ଣ?
ହଁ ଆଜ୍ଞା, ସେଇ ବିଷୟରେ ଆସିଥିଲୁ। ମୁଁ ପ୍ରତ୍ୟେକ ମାସରେ, 4 ମାସରେ, 6 ମାସରେ, ବର୍ଷକରେ ସବୁବେଳେ ଆସୁଛି, ପ୍ରାୟ 40 ବର୍ଷ ହେଲା।
ଆସିକି ଖାଲି ଯାଉନାହାନ୍ତି, ହାତରେ ତୁଳସୀ ନେଇକି ଯାଉଛନ୍ତି?
ଆଜ୍ଞା, ବାରିରେ ଥିଲା ତୁଳସୀ ଆଉ ଫୁଲ ପ୍ରଭୁଙ୍କ ପାଇଁ ଏଠି ଆଣିଛି ଆଉ।
ଓ, ଆସିଛନ୍ତି ବର୍ତ୍ତମାନ ଦର୍ଶନ ନ କରିକି ଆପଣ ଆଗ ଭକ୍ତଙ୍କ ପାଖରେ ରହିଗଲେ। ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି। ମଉସା ଯେତେବେଳେ ଫୁଲ ଧରିଥିବେ କାହାକୁ ମୁଣ୍ଡିଆ ମାରିବେନି, ହେଲା? ସେ ଫୁଲ ମାରା ହେଲା। ନିଶ୍ଚିତ ଭାବରେ ଏଇଠି କହିବା ଭାବପ୍ରବଣତାର, ଯେକୌଣସି ଦେବତାଙ୍କୁ ଫୁଲ ନେଇକି ଯିବେ କାହାକୁ ମୁଣ୍ଡିଆ ମାରିବେନି, ଦେବତାଙ୍କ କାର୍ଯ୍ୟ ଆଗ। ଆସନ୍ତୁ, ଭକ୍ତଙ୍କୁ ନିଶ୍ଚିତ ଭାବରେ ଆଜ୍ଞା ସାମ୍ନାକୁ ଅନାନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରବି ଜେନା, ମୁଁ ବିଷ୍ଣୁପୁରରୁ ଆସିଛି।
ନିମାପଡ଼ା। ଆଗ ସିଧା ଠିଆ ହୁଅନ୍ତୁ, ଭଲ ରୂପେ ଠିଆ ହେଲେ ତ କହିବେ, ସେ ଶବ୍ଦଟା ଟିକେ କମିଯାଉ, ନହେଲେ ଆପଣଙ୍କ କଥା ଶୁଭିବନି।
সৌরভ দাস, আপনি আমাদের আওয়াজ শুনতে পারলে যেখানে জুতো মোবাইল জমা ওই শু স্ট্যান্ড কাছে চলে যান।
ଶୁଣୁଛନ୍ତି? ନା କହିଲେ?
ଆଜ୍ଞା, ରବି ଜେନା, ଘର ବିଷ୍ଣୁପୁର।
ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍ କ'ଣ, ମୋର ଗାଈ ଜଗିଥିଲି, ମୁଁ ଆସିଲା ବେଳେ ଗୋଟେ ଖାତରେ ମୁଁ ପଡ଼ିଗଲି। ପଡ଼ିଗଲା ବାଦେ ଆଉ ବିନ୍ଧା ହେଲା 7-8 ମାସ ପର୍ଯ୍ୟନ୍ତ, ଔଷଧ ଖାଇଲି, କମିଲାନି। କମିଲା ଭିତରେ ମୁଁ ଆସିଲି, ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର ଯେତେବେଳେ କହିଲେ ଫଟୋ ଉଠାଇବା ପାଇଁ, ଫଟୋ ହେଲା, ଫଟୋରେ ବି କିଛି ବାହାରିଲାନି। ସେ ଡାକ୍ତର କହିଲେ ତମେ MR କର, ପୁରୀ ଯାଅ। ମୁଁ ପୁରୀ ଆସିଲି। ପୁରୀ ଆସିଗଲା ବାଦେ MR କଲି। MR କଲା ବାଦେ ସେଇଠୁ ମାସେ ଖଣ୍ଡେ ଅପେକ୍ଷା କଲା ପରେ ସେଇଠୁ ରିପୋର୍ଟ ନେଲି, ସାର୍ଙ୍କୁ ଦେଖେଇଲି। ଦେଖିଲା ପରେ ସାର୍ କହିଲେ ନାଇଁ, ଏଇଟା ଅପରେସନ୍ ହେବ ସୋମରେ। ସେଇଠୁ ଅପରେସନ୍ ହେଇ ମୁଁ ଆସିଲି। ଆସିଲା ପରେ ଠାକୁରଙ୍କୁ ତ ଭଲ ଅଛି ନା ହାତ।
ଏ ହାତଟା ଆପଣ ଉଠେଇ ପାରୁନାହାନ୍ତି?
ହଁ, କହିଲେ ସାର୍ କହିଲେ ହାତ ଉଠିବ କି ନ ଉଠିବ। ମୁଁ ଠାକୁର, ମୁଁ କହିଲି ଠାକୁର ଅଛନ୍ତି, କିଛି ଅସୁବିଧା ନାହିଁ, ମୋର ହାତ ଉଠିବ। ହାତଟା ଉଠିଲା, କିଛି ଅସୁବିଧା ନାହିଁ। ମୁଁ ସବୁ ଗାଈ ଫାଇ ଦୁଆଁ ଦୁହିଁ କରୁଛି, 8-10ଟା ଗାଈ ମୋର।
ଗାଈ ସେବା କରନ୍ତି, ଗୋମାତାଙ୍କର ସେବା କରୁଛନ୍ତି, ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ରହିବ। ପୁଣି 10-12ଟା ଗାଈ ସେବା କରୁଛନ୍ତି, ନିଜେ ରଖିଛନ୍ତି?
ହଁ, ନିଜେ ରଖିଛି। ହଁ, ନିଜେ ରଖିଛି।
ନିଜେ ରଖୁ ରଖୁ ଏମିତି ଦୁର୍ଘଟଣା କେମିତି ହେଲା?
ଆସିଲା ବେଳେ ଗୋଟେ ଖାତ ଥିଲା, ସାଇକେଲରେ ମୁଁ ପଡ଼ିଗଲି ସେ ଖାତ ଦିହରେ।
ହଉ, ବିପଦ ତ ସମସ୍ତଙ୍କୁ ଅଛି, ରୋଗ ତ ସମସ୍ତଙ୍କ ଦେହରେ ଅଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଭକ୍ତଙ୍କୁ ଟିକେ ଚାହାନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଘର ଖୋର୍ଦ୍ଧା ଶାଗୁଆନ ଉଇଚା, ନା ମନୋରମା ବେହେରା।
ଖୋର୍ଦ୍ଧାରୁ ଆସିଲେ ଆପଣ। ଆମର କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ସବୁବେଳେ, ସବୁଦିନ ଦେଖେ, ଯେତେ ଥର ସବୁବେଳେ ହିଁ ଦେଖେ।
ସବୁବେଳେ ଖାଲି ଭକ୍ତ ଅନୁଭୂତି ଦେଖନ୍ତି ନା ସବୁ?
ସବୁ ଆଳତିଠୁ ଧରି ସବୁ ଜିନିଷ ମୁଁ ଜଗନ୍ନାଥଙ୍କ ଦର୍ଶନ।
ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନର ଭାବ ବିନିମୟ ଘରେ ରହିକି ମଧ୍ୟ ପ୍ରଭୁଙ୍କ ସହିତ ହେଉଛି।
ଖାଲି ଦର୍ଶନ କରୁନି ତ, ଖାଲି ବେଲା ବେଲା ଲୁହ ବି ଢାଳୁଛି ପ୍ରଭୁଙ୍କ ପାଖରେ।
ଏ ଠାକୁର ସେମିତି, ଠାକୁର ମୁହଁକୁ ଚାହିଁଲେ, ଜଗନ୍ନାଥ ମୁହଁକୁ ଚାହିଁଲେ ଆଖିରୁ ଦୁଇ ଧାର ଲୁହ ନିଶ୍ଚିତ ବାହାରିବ। ହଉ ମା, ଅନୁଭୂତି କ'ଣ ହେଲା? ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଗୋଟିଏ ତ ଅନୁଭବ କଥା କହିବାକୁ ପଡ଼ିବ, କ'ଣ କୁହନ୍ତୁ?
ଅନୁଭୂତି ତ ଆଜ୍ଞା ଜୀବନରେ ବହୁତ ଦୁଃଖ, ସେଇ ଦୁଃଖରେ ବହୁତ ବି ସୁଖ ଅଛି। ସ୍ୱାମୀ ଯେହେତୁ ମରିଗଲେଣି, ମୋର ବାହାଘର 10 ବର୍ଷ ଭିତରେ ମରିଗଲେ, 3ଟି ପିଲା, ତାଙ୍କୁ ଏତେ ଦୁଃଖରେ ପାଳିଲି ଯେ କହିବାକୁ ନାହିଁ, କହିପାରିବିନି ଦୁଃଖ କଥା। କିନ୍ତୁ ତା ଭିତରେ ବି ବହୁତ ସୁଖ ପାଇଛି। ସୁଖ ହେଲା ମୋର ଭଗବାନ, ସବୁ ମୁହୂର୍ତ୍ତରେ ମୁଁ ତାଙ୍କୁ ପାଏ, ସେ କେବଳ ସୁଖ ଏତିକି। ଆଉ ତ ଦୁଃଖ କରିକି ପିଲାଙ୍କୁ ମୁଁ ପାଳୁଛି, ଆଉ କ'ଣ ବଡ଼ କଥା କହିବି? ଏଇଆ କହିବି ଯେ ମୋ ଜଗନ୍ନାଥ କେବଳ କଥା କୁହା ଠାକୁର, ସେ ଦାରୁ ବ୍ରହ୍ମ ନୁହନ୍ତି। ପ୍ରତି ମୁହୂର୍ତ୍ତରେ
ଯେଉଁ କଥାଟି ଆପଣ କହିଲେ, କଥା କୁହ ଠାକୁର, ଆଜି ସେ କଥା କୁହା ଠାକୁରଙ୍କୁ ସମସ୍ତେ ଜାଣନ୍ତି ବୋଲି ଆସୁଛନ୍ତି, ଆପଣ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ମା। କିନ୍ତୁ ବଡ଼ କଥା ହେଲା ଆପଣ ଯେଉଁ କହିଲେ ଅନେକ ଦୁଃଖ ଭିତରେ ମୁଁ ସୁଖ ପାଇଛି, ସେ ଦୁଃଖର ଘଟଣାଟା ଆପଣଙ୍କ ଆଖିରୁ ଲୁହ ଆସୁଛି, ଆମେ ଜାଣୁଛୁ ଦୁଃଖ, ସେ ଦୁଃଖଟାକୁ ବ୍ୟକ୍ତ କଲେ ହିଁ ଆଉ ଜଣେ କାନ୍ଦିବ।
ନା, ସୁଖଟା ହେଲା ଏତିକି ଯେ ମୁଁ ଯେଉଁ ମୁହୂର୍ତ୍ତରେ ମୋ ଦୁଃଖ ଜଣେଇଛି ପ୍ରଭୁଙ୍କୁ, ସେ ପ୍ରଭୁ ଖାଲି ଦର୍ଶନ ହିଁ ଦେଇନାହାନ୍ତି, କଥା ବୋଧେ ମୋତେ କହିଛନ୍ତି। 5 ଥରଟି ମୁଁ କଥା ତାଙ୍କଠୁ ଶୁଣିଛି। ମୁଁ ଦାରୁ ବ୍ରହ୍ମ ରୂପରେ ଦର୍ଶନ କରିବାକୁ ପାଇନଥିଲି। ମୁଁ ଚାହେଁ ଯେ ସବୁବେଳେ ମୁଁ ପ୍ରଭୁ ତ ଆପଣଙ୍କୁ ନିଜ ରୂପରେ ଦର୍ଶନ କରେ, ସେ ନିଜ ରୂପରେ ହିଁ ଦର୍ଶନ କରିଛି। ଏତିକି ବଡ଼ ଭାଗ୍ୟ ମୋର। ମୋ ଦୁଃଖ ସେଇଥିରେ ଭୁଲିଯାଏ ସବୁ, ଯାହା ତ ଦୁଃଖ ସୁଖ ସଂସାର, ଯାହା ମୋ ଭାଗ୍ୟ ଅର୍ଜିତ ଫଳ ମୁଁ ତ ଭୋଗ କରୁଛି।
ହଉ, ଆପଣ ତ ବ୍ୟକ୍ତ କରିବାକୁ ନାରାଜ, ଆମେ ଆଉ କାହିଁ ପଚାରିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଏତେ ଦୁଃଖ ପାଆନ୍ତି, କେଉଁ ଦୁଃଖ କହିବେ? ଯିଏ ଅଧିକ ଦୁଃଖ ପାଏ ଆଉ କ'ଣ କହିବ? ସେ ଦୁଃଖରେ ବି ସେ ଅଭିମାନ କରେ ମହାପ୍ରଭୁଙ୍କ ପ୍ରତି। ଆଉ କ'ଣ କହିବି, ମୋର ଯେତିକି ଦୁଃଖ ମୁଁ ଆଉ କହିବାର ଶକ୍ତି ନାହିଁ, ଅସମର୍ଥ। ଆଉ ଜଣେ ମା ଅଛନ୍ତି, ନା ଟିକେ କୁହନ୍ତୁ।
ମୋର ବିଦୁଲତା ମହାନ୍ତି। ବିଦୁଲତା ମହାନ୍ତି।
ହଁ, ଆପଣ ବୟସ କେତେ ହବ?
ମୋର 70 72 ହେବ।
ଯାହା ମା କହିବେ ଜୋର କହିବେ, ହଁ ଏମିତି କହିବେ, ତାପରେ ଘରେ ଆସିତେ କହିବେ। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କ'ଣ, 2019ରେ ପୁଅ ଗାଡ଼ି ଧକ୍କା ହେଲା, ଗାଡ଼ି ଧକ୍କା ହେଲା, ଆଉ ଚାଲି ପାଇଲାନି। ନେଇଗଲୁ ମେଡ଼ିକାଲ, ମେଡ଼ିକାଲରେ ସବୁ ଦେଲେ, ନି କ୍ୟାପ୍ ହେରିକା ଦେଲେ, ତାକୁ ଇଏ କଲୁ, ୟୁଜ୍ କଲୁ। କଲା ପରେ ଭଲ ହେଲାନି। ସିଏ ସେଇଠୁ କହିଲେ MRI କରିବାକୁ। MRI କରିବା ଭିତରେ କରୋନା ପଶିଗଲା। କରୋନା ଯେମିତି ହେଇଗଲା ସେଇଠୁ ରହିଗଲା। ଆଉ କହିଲା ମାସକ ପରେ ଆସିକିରି କରିବ। ତାପରେ ସେ ମାସକ ପରେ ଯିଆ ସରି କରୋନା ଜୋର ଜୋର ବଢ଼ିଲା। ଆଉ ସେ କରୋନାରେ ସବୁ ଚିନ୍ତା ପୁରେଇ ଦେଇ ସାରାଙ୍କର ଏଜେଣ୍ଟ ହେଇଥିଲା, ସାରା ଏଜେଣ୍ଟ ଗରିବ ଗୁଡ଼ାକ ଟଙ୍କା ବନ୍ଦ କରିଦେଲା, ସେ ମୁଣ୍ଡରେ ପୁରେଇଲା, ଆରେ ଛୋଟା ହେଇଛି, ପଇସା ପାଖରେ ନାହିଁ, ପାଗଳ ହେଇଗଲା। ସେଇଠି ପାଗଳ ବେଳେ ମହାଦେବଙ୍କ ଆଶ୍ରୟ ନେଲୁ। ମହାଦେବଙ୍କ ଆଶ୍ରୟ ନେଲୁ, ସିଏ ଯାହା କହିଲେ ଦର୍ଶନ କମିଗଲା। କମିଗଲା ଭିତରେ କରୋନା ଧରି ପକେଇଲା, ଡାଇବେଟିସ୍, ଇଞ୍ଜେକ୍ସନ୍ 3 ଥର ନେଉଛି। ସେଇଠୁ 15 ଦିନ ଖଣ୍ଡେ ଗଲା, ଔଷଧ ପତ୍ର ଖାଇବା ସରିକି ସେ ତଣ୍ଟି ଫଣ୍ଟି ସବୁ ଫୁଲିଗଲା। ଫୁଲିଗଲା ଯେମିତି ମୁଁ ଗୋଡ଼ ଆଉଁସୁଛି, କାନ୍ଦୁଛି। ଜଗନ୍ନାଥଙ୍କ ଫଟୋ ପାଖକୁ ଅନେଇକିରି ବାପା ଅନା ଅନା। ସେତିକିବେଳେ ଦେଖିଲି ପୁଅ କାହିଁ ଆଉ କାଶିଲାନି, 2 ମିନିଟ୍ 2 ମିନିଟ୍ କାଶା, ଆଉ କାଶିଲାନି, ରହିଗଲା। ମୁଁ ସେଇଠୁ ନାକରେ ନିଶ୍ୱାସ ମାଇଲି, ଆଉ ନାକରେ ନିଶ୍ୱାସ ମାଇଲି, ଆଉ ନାକରେ ନିଶ୍ୱାସ ଗଲାନି। ମୁଁ କହିଲି କ'ଣ ପେଟ ଧୁକୁ ଧୁକୁ ହୁଏ, ପେଟରେ ହାତ ମାଇଲାକୁ ଟିକେ ଧୁକୁ ଧୁକୁ ହେଇଛି। ସେଇଠି କାନ୍ଦିଲି, କାଳିଆରେ ତୋ ମା ଘରେ ବସିକିରି କାନ୍ଦୁଛି, ତାକୁ ତୁ ସାହ, ତୁ ବଡ଼ ପୁଅ ଭଳିଆ ରହିଲି ହେ କାଳିଆ। ତାପରେ କ'ଣ ହେଲା, ସେଦିନ ଗଲା, ତା ପରଦିନ ଶୋଇଛି, ନୂଆ ହୋଇଯାଇଛି, ନିଦ ହେଇଯାଇଛି 10 ମିନିଟ୍ ଖଣ୍ଡେ। ଗୋଟେ ମୋଟା ହେଇକିରି 14 ବର୍ଷର ହବ, ଗୋଟେ 12 ବର୍ଷର ସରୁଆଟେ ଆସିକିରି, ମୁଁ ଘରେ ଶୋଇଛି, ମୋତେ ଜଣାପଡ଼ିଛି ବାରଣ୍ଡାରେ ମୁଁ ଶୋଇଛି, ବାରଣ୍ଡା କରରେ ଆସିଛି, ମୋତେ ଏମିତି ଆଉଁସି ଦେଲେ, କହିଲେ ମା କାହିଁ କାନ୍ଦୁଛୁ ଏତେ, ତୋ ପୁଅ ବା ଭଲ ହେଇଯିବ। ମୁଁ ସେଇଠୁ ଅନେଇଦେଲି, ପୁଅ କହୁଛି ଫ୍ୟାନରେ ଦୌରା ଦେଇଦେବ ବୋଲିକିରି, କ'ଣ କରିବି, ଫ୍ୟାନ୍କୁ ଅନେଇ ଥରିଲି। ଆଉ ଥରିଲି ଯେମିତି ଅଧଘଣ୍ଟା ବସିଲି। ମୁଁ କହିଲି ମହାପ୍ରଭୁ କେଉଁଠି ରହିଲେ, ଇଏ ସେଡ଼ି ଘର ତଳେ ପଇଛନ୍ତି। ଥିରି ଉଠିକିରି ଦେଖିଲି ମହାପ୍ରଭୁ ନାହିଁ। ସେଦିନ ଆଉ କାହାକୁ କହିଲିନି। ଝିଅ ସେତେବେଳେ +2 ପରୀକ୍ଷା, କିଏ ନେବ କିଏ ଆଣିବ, ଭଗବାନ ସେତେବେଳେ ତାକୁ ଫାର୍ଷ୍ଟ କ୍ଲାସ୍ ପାଇଛି। ଆଉ ଠାକୁର ତ ଦେଖା ଆଉ ଦେଲେନି।
ପୁଅ ଦେହ ଭଲ ହେଇଗଲା ମା?
ପୁଅ ଦେହ, ହଁ, ପୁଅ ଦେହ ଭଲ। ମୁଁ କହିଲି ବା ତୁମେ ଯା ଜଗନ୍ନାଥଙ୍କ କତିକି। 3 ଥର ବାପା ଆଇଲା, ତାପରେ ମୁଁ ଥରେ ଆଣିକିରି ଆଇଲି, ଆଜି ବି ଆଣିକିରି ଆଉଛି ଯେତେବେଳେ।
ନିଶ୍ଚିତ ଭାବରେ ଆପଣ ବଢ଼ିଆ ଭଲ ଅନୁଭୂତି ମା କହିଲେ। ଆପଣ ଏତେ ସୁନ୍ଦର ଭାବରେ, ବୟସ ଆପଣ ଠିଆ ହେଇପାରୁନାହାନ୍ତି, ଥରୁଛନ୍ତି, କିନ୍ତୁ ମା ହିସାବରେ ଯେତିକି ଧୈର୍ଯ୍ୟ ଆପଣଙ୍କର ଅଛି, ଭଲ ଅନୁଭୂତି ଟିକେ କହିଲେ। ଏମିତି କୌଣସି ଭକ୍ତ କହିନାହାନ୍ତି ମା। ହଉ ମା।
ଭିତରେ ବସିରେ କାଳିଆ ସୁନା, ଦୁଃଖ ବୁଝିବୁ କି ନାହିଁ ମୋ ମନ କଥାରେ କାଳିଆ ସୁନା।
ହଉ ମା, କାନ୍ଦନ୍ତୁନି, ହେଲା। ଭଲ ଅନୁଭୂତି କହିଲେ, ଆସ୍ତେ ଯାଆନ୍ତୁ। ମା ମନ, ମାର ହୃଦୟ ଆପଣ ନିଜେ ଦେଖୁଛନ୍ତି, ଜଣେ ମା କିଭଳି ଭାବରେ ପ୍ରଭୁଙ୍କ ପାଖରେ କାନି ପତେଇକି ସନ୍ତାନର ଆରୋଗ୍ୟ କାମନା କରିଥାଏ। କିନ୍ତୁ ଆଜିକାଲି ଟିକେ ବିଚାର କଲେ ସେଇ ପିଲାମାନେ ବାପା ମାଆଙ୍କ ପ୍ରତି, ଯେଉଁମାନେ ବାପା ମାଆଙ୍କ ପ୍ରତି ହେଳା କରନ୍ତି, ଅଣଦେଖା କରନ୍ତି, ସେଇମାନେ ବି ଶିଖିବା କଥା। ମା ଥରୁଛି, ଠିଆ ହେବାକୁ ଅସମର୍ଥ, କିନ୍ତୁ ମୋ ପୁଅକୁ ନେଇକି ଆସିଛି, ପ୍ରଭୁ ମୋ ପୁଅକୁ ଭଲ କରିଦେଇଛନ୍ତି। ମୁଁ କାନିପତି ଭିକ ମାଗିଥିଲି ପ୍ରଭୁଙ୍କ ପାଖରେ, ପ୍ରଭୁ ମୋ ପିଲାକୁ ମୋତେ ଦେଇଦେ, ମା କୋଳକୁ ତାର ପିଲାକୁ ଫେରିଦେ, ମହାପ୍ରଭୁ ଫେରେଇଛନ୍ତି। ଏମିତି ଯଦି ଅନୁଭବର କଥା ଅନୁଭୂତିରେ ଆପଣ ପାଇବେ, ମୋ ଜଗନ୍ନାଥ ପ୍ରତି ହୃଦୟରେ ଆପଣଙ୍କର ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେନି? ଯେଉଁ ଭକ୍ତମାନେ ଅଛନ୍ତି, ଆମେ ସେଇମାନଙ୍କୁ ଅନୁରୋଧ କରୁଛୁ, ଏଇଭଳି ମାଟିଏ କେତେ ବୟସ ହେଲାଣି, ଥରି ଥରି ଯେଉଁଭଳି ଅନୁଭବ କଥା ଅନୁଭୂତି କହିଦେଇକି ଯାଇଛନ୍ତି, ଆପଣଙ୍କ ଆଖିରେ ଲୁହ ଆସୁଛି, ଆପଣ ମୁଁ ଦେଖୁଥିବି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ସୁଦର୍ଶନ ସାହୁ, କଟକ ଜିଲ୍ଲା ନିଆଳି ବ୍ଲକ ବରିଶରଣ ଗ୍ରାମରୁ ମୁଁ ଆସିଛି।
ଆପଣ ଯେତେବେଳେ ସେ ବୁଢ଼ୀ ମାଟିଏ କହୁଥିଲା, ଆପଣ ସେଠି ଠିଆ ହେଇକି ଆଶ୍ଚର୍ଯ୍ୟ ହେଇଛନ୍ତି ନା ନାଇଁ? ସେ ଅନୁଭବ ଆପଣ କିଛି ଅନୁଭବ ହୃଦୟଙ୍ଗମ କଲେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ମୋର ମା, ମୁଁ ଗୋଟେ ଅନୁଭୂତିର କଥା। ପ୍ରଥମେ ଜଗନ୍ନାଥଙ୍କୁ ମୋର ପ୍ରଣାମ, ଆପଣଙ୍କୁ ମଧ୍ୟ ପ୍ରଣାମ, ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଆପଣଙ୍କ ଚ୍ୟାନେଲଟା ସବୁଦିନ ପ୍ରାୟ ସକାଳୁ ଉଠିଲେ ଦେଖେ, ଆଉ ଯେତେବେଳେ ସମୟ ମିଳେ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ମୁଁ ଆଗେ ଦେଖେ। ତେଣୁକରି ମୋର ଅନୁଭୂତି ରହିଲା, 2008ରେ ମୋ ମା ବୋଉ ଆମର ପଡ଼ିଥିଲେ ବାଧିକି। ଆମ ଘରେ ଛୋଟ ଛୁଆମାନେ ଜଗନ୍ନାଥ ରଥ କରନ୍ତି, ରଥଯାତ୍ରା ବେଳେ ଠାକୁର ଆଣିକି ଆମ ଘରେ ରଖନ୍ତି। ବୋଉ ଏପରି ହେଇଥିଲେ ସମସ୍ତେ ମନା କଲେ ଠାକୁର ତାଙ୍କ ଘରେ ରଖନି, ବୁଢ଼ୀ ଏଭଳି ଅବସ୍ଥା ହେଇଛି ରଖନି। କିନ୍ତୁ ଠାକୁରଙ୍କ ବରାଦ ସେ ପିଲାମାନେ ରଖିଲା ଆମ ଘରେ। ସେଇଦିନ ବୋଉ ଏମିତି ଚାଙ୍ଗା ହେଇଗଲା। ତାପରେ ଯେଉଁଦିନ ବାହୁଡ଼ା ଯାତ୍ରା, ସେଦିନ ଘଣ୍ଟ ଗୋଳାଗୋଳି ବାଜୁଥାଏ। ଠାକୁର ଯେତେବେଳେ ବାହାରକୁ ଗଲେ ଦାଣ୍ଡରେ ହେଇଛନ୍ତି, ବୋଉ ଚାଲିଗଲା ସେଇଦିନ, ସେତିକି ବେଳେ ଚାଲିଗଲା। ମୁଁ କହିଲି ବୋଉ ଠାକୁର ଯାଉଛନ୍ତି, ଘଣ୍ଟ ଗୋଳାଗୋଳି ବାଜୁଛି। ତାପରେ ସେ ବୋଉ ସେଇଠି ଦେହତ୍ୟାଗ କରିଦେଲା। ଆଉ ଗୋଟେ ଅନୁଭୂତି ସାରେ କହୁଛି।
ଶୁଣନ୍ତୁ, ଆପଣ ଦୁଇଟା ଅନୁଭୂତି ନେଇକି କାର୍ଯ୍ୟକ୍ରମକୁ ଆମର ଆସିବେନି। ଯେଉଁ ଅନୁଭୂତିଟି କହିଲେ, ଛୋଟ ହଉ ବଡ଼ ହଉ, ଆପଣ କହିଲେ ଏଇଟା ଛୋଟିଆ ଅନୁଭୂତି ନାଇଁ? କ'ଣ କହିଲେ?
ଆଜ୍ଞା, ଫନି ବାତ୍ୟା।
ନା, ଛୋଟିଆ ଅନୁଭୂତି ଏଇଟା। ଅନୁଭୂତିରେ ଆମର କଥା, ଆପଣଙ୍କର କଥା କେହି ଶୁଣିବାକୁ ଚାହାନ୍ତିନି। ଆପଣଙ୍କର ଭାବ କେତେ ଅଛି, କଥାରେ କେତେ ସତ୍ୟ ସତ୍ୟ ଅଛି, ସେଇଟା ଜାଣନ୍ତି। ତେଣୁ ମୁଁ ଆପଣଙ୍କୁ ଯେଉଁ ଅନୁଭୂତିଟି ଆପଣ ଯେମିତି କହିଲେ, ଭଲ ଅନୁଭୂତିଟି, ମା ବାହୁଡ଼ାରେ ଦେହତ୍ୟାଗ କରିଛନ୍ତି, ୟାଠୁ ଭଳି ସୌଭାଗ୍ୟ ପ୍ରଭୁଙ୍କର ଦୟା କୃପା ଆପଣଙ୍କ ପରିବାର ପ୍ରତି କାହାର କେହି ପାଇନଥିବେ, ଅଳ୍ପ ପାଇଥିବେ। କିନ୍ତୁ ସେଇ ଗୋଟାକୁ ଆପଣ ଏମିତି ଭାବରେ କହିଲେ ଯେ ମୋର ଆଉ ଭାଷା ନାହିଁ। ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ତେଣୁ ପ୍ରତ୍ୟେକ ଭକ୍ତଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ଯେଉଁମାନେ ଠିଆ ହେଇଛନ୍ତି, ଅନୁଭୂତି କହିବାକୁ ଆସୁଛନ୍ତି, ଯେମିତି କହିଲେ ତାଙ୍କ ମା ବାହୁଡ଼ାରେ ଗଲେ, ଦେହତ୍ୟାଗ କଲେ, ସେ ଯେଉଁ ଭଳିଆ ଅନୁଭୂତି କହିଲେ, କିନ୍ତୁ ଜଣେ ମା କେମିତି ଅନୁଭୂତି କହିଲେ?
ଅଭିମନ୍ୟୁ ପଣ୍ଡା, ଅଭିମନ୍ୟୁ ପଣ୍ଡା ଆପଣଙ୍କର ମାଉସୀ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଖୋଜୁଛନ୍ତି।
ଆସନ୍ତୁ,
ଅଭିମନ୍ୟୁ ପଣ୍ଡା ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଶ୍ୱଜିତ ମହାନ୍ତି, କଟକ ଜିଲ୍ଲା ପତ୍ରକଣା ଗ୍ରାମ, କସରଦା ଗ୍ରାମ ପଞ୍ଚାୟତ।
ସେଇ ଯେଉଁ ଜଣେ ଭକ୍ତ କହିକି ଗଲେ ସେମିତି ଅନୁଭୂତି କହିବେନି। ଆପଣ ଆସିଛନ୍ତି, ଭକ୍ତମାନେ ଆପଣଙ୍କ କଥା ଶୁଣିବେ, ଭଗବାନଙ୍କୁ ପାଇବେ, ଛୋଟିଆ କଥା ନୁହଁ। ଆପଣଙ୍କ କଥାରେ ମୁଁ ବିଶ୍ୱାସ କରିଯିବି, ସାରା ଓଡ଼ିଶା ସାରା ଭାରତ ବିଶ୍ୱାସ କରିବ। ସେଇ ବିଶ୍ୱାସନୀୟ କ'ଣ ଘଟଣା ଏମିତି ହେଇଥିବ, ମାଉସୀକି ମୁଁ ମନେ ରଖିବେ, ସବୁ ଓଡ଼ିଶାବାସୀ ମନେ ରଖିବେ। ସେ ଯେଉଁ ମାଉସୀ କାନି ପତେଇ ଯେଉଁ କହିଲା, ଆପଣ ସେମିତି ଗୋଟେ ଅନୁଭୂତି କହିଲେ।
ସେ ଯେଉଁ ମାଉସୀ ଆପଣଙ୍କୁ କହିବା ପାଇଁ ଯାଇଥିଲେ, ସେ ହେଉଛନ୍ତି ମୋର ନିଜର ମା।
ଆଉ ତାହେଲେ କ'ଣ କହିବି, ଆଉ ସବୁ ଶୁଣିଲା ପରେ ଉତ୍ତର ଆପଣ ଦେଇଛନ୍ତି। ମୁଁ ଭାବୁଛି ତାଙ୍କଠୁ ଅଧିକା ସେ ଆପଣଙ୍କ ପାଇଁ ମାଗିଥିଲେ କାନିପତି।
ଆଜ୍ଞା, ମୋରି ପାଇଁ ମାରିଥିଲେ, ମାଗିଥିଲେ। ମୋ ମୁଣ୍ଡ ପୁରା ପାଗଳା ହେଇଯାଇଥିଲା ଯେତେବେଳେ ଲିଗାମେଣ୍ଟ ମୋର ଫେଲ୍ ହେଇଗଲା, ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲି ଏବଂ ମୋର ଗୋଡ଼ ପୁରା ଅଚଳ ହେଇଗଲା, ମୁଁ ଚାଲିପାରିଲିନି। ମୁଁ କହିଲି, ହେରେ କାଳିଆ, ତୋ ବଡ଼ ଦାଣ୍ଡକୁ ମୁଁ ଆଉ ଯାଇପାରିବିନି, କାହିଁ ମୁଁ ତ ଘରୁ ଉଠି ପାରୁନାହିଁ। ତାପରେ ପ୍ରଭୁଙ୍କର
ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଅନୁଭୂତି କହିବେ। ଦୁର୍ଘଟଣା ଯେଉଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଯାଇଛି ଆପଣଙ୍କ ସହିତ, ପାଗଳ ହେଇଗଲେ, ସେସବୁ ଘଟଣା ଅନୁଭବ କ'ଣ ହେଲା, କେମିତି ଭଗବାନଙ୍କୁ ପାଇଲେ, ତାକୁ ହିଁ କୁହନ୍ତୁ।
ଆଜ୍ଞା, ମୁଁ ସେମିତି ରାତିରେ ଶୋଇଥିବି, ମୋ ମୁଣ୍ଡ କାମ କରେ ନାହିଁ, ନିଦ ହୁଏ ନାହିଁ, କାରଣ ମୁଁ ଗୋଡ଼ ଚାଲିଗଲା, ମୋ ପରିବାର ଦୁଇଟି ଝିଅ, ଗରିବ ଲୋକ, କେମିତି ଚଳିବି, ଟଙ୍କାଟେ ମୋ ପାଖରେ ନାହିଁ। ଏବଂ ମୁଁ ଯେଉଁ ସଂସ୍ଥାରେ ଥିଲି ସେ ସଂସ୍ଥା ଖରାପ ହେଇଗଲା, ସାହାରା ଇଣ୍ଡିଆ, ଏବଂ ମୁଣ୍ଡ ଆଉ କାମ କରେନି। ପ୍ରଭୁଙ୍କୁ ଡାକେ, ସବୁବେଳେ କାନ୍ଦେ। ମୁଁ କହେ, ତୁ କାହିଁ ମୋତେ ଜନ୍ମ ଦେଉଥିଲୁ ତୋ କୋଳରେ, ଏତେ ଜନ୍ମ ଦେଇକିରି ମୁଁ ଆଜି ଏତେ କଷ୍ଟ ଭୋଗିଲି। କିନ୍ତୁ ସେ ମୋତେ ଥରେ ରାତିରେ କହିଲେ, ଆରେ ତୁ କାନ୍ଦେ ନା, ନିଶ୍ଚୟ ତୋର ଖରାପ ଦିନ ପଡ଼ିଛି, ଭଲ ଦିନ ଆସିବ। ତାପରେ ମୁଁ ଶେଷଦେବ ସାର୍ ଯେଉଁ ପ୍ରବଚନ ଦିଅନ୍ତି, ତାଙ୍କର ମୁଁ ସବୁବେଳେ ଶୁଣେ। ସକାଳ ଯେତେବେଳେ ମଙ୍ଗଳ ଆରତୀ, ମଇଲମ, ସାର୍ଙ୍କର ଯେଉଁ ଅତି ସୁନ୍ଦର ସାହିତ୍ୟିକ ଭାଷା, ସେଇଟା ସବୁବେଳେ ମୁଁ ଶୁଣେ। ଶୁଣିଲା ପରେ ସେ ଠାକୁରଙ୍କର ବାଣୀ ଗୁଡ଼ିକ ମୋ କର୍ଣ୍ଣରେ ବାଜିଗଲା। ମୁଁ କହିଲି ନାଇଁ, ସେ ଜିନିଷ ଠିକ୍ ନୁହେଁ, ମୁଁ ପୁଣି ମୋ ସେଇ ଭଙ୍ଗା ଗୋଡ଼ରେ ମୋ କର୍ମ କରିବି, ଦେଖି ମୋ ପରିବାରକୁ ଚଳେଇବି, ଚେଷ୍ଟା କରିବି।
ବଲାଙ୍ଗୀରର କାର୍ତ୍ତିକ ମଛଖଣ୍ଡ, ବଲାଙ୍ଗୀରରୁ ଆସିଛନ୍ତି କାର୍ତ୍ତିକ ମଛଖଣ୍ଡ, ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
ଯାହା ହଉ ପ୍ରଭୁଙ୍କ ଦୟାରେ ଅପରେସନ୍ ପରେ ଆସ୍ତେ ଆସ୍ତେ ସୁସ୍ଥ ହେଲା। ମୁଁ ଚାଲିକିରି ବଡ଼ଦାଣ୍ଡରୁ ଆସିଲି। ତାପରେ ଆଜି ଚିନ୍ତା କରିଥିଲି, ମୁଁ ଶେଷଦେବ ସାର୍ ଦେଖା ହେବେ।
ବଲାଙ୍ଗୀରରୁ ଆସିଛନ୍ତି କାର୍ତ୍ତିକ ମଛଖଣ୍ଡ, ଯେଉଁ ଜାଗାରେ ବି ଅଛନ୍ତି ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
କିନ୍ତୁ ଆପଣଙ୍କ ସମ୍ପର୍କରେ ମା ଆପଣଙ୍କର କହୁଥିଲେ, ଆପଣ ଏମିତି ପରିସ୍ଥିତିରେ ଥିଲେ ଯେ ଜୀବନ ହାରିଦେବାକୁ ଚେଷ୍ଟା କରିଛନ୍ତି।
ହଁ ଆଜ୍ଞା, ଚିନ୍ତା କରିଛି ଯେ
ହରିପ୍ରସାଦ ନାୟକ, ହରିପ୍ରସାଦ ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ, ତୁମ ସାଥୀ ଲୋକଙ୍କୁ ସାକ୍ଷାତ କର।
ଆଜି ସୁଇସାଇଡ଼ କରିଦେବି। ତାପରେ ଆପଣ ଏବଂ ଭଜରାମ ସାର୍ ଥରେ ଗୋଟେ ବାକ୍ୟ କହୁଥିଲେ ଯେ ଯେଉଁମାନେ ସୁଇସାଇଡ଼ କରନ୍ତି ତାଙ୍କ ଜୀବନରେ ବହୁତ ଦୁଃଖ ଥାଏ, ସେମାନେ କୌଣସି ଜନ୍ମରେ ତାଙ୍କର ପୁଣ୍ୟ କ୍ଷୟ ପାପ କ୍ଷୟ ହୁଏ ନାହିଁ। ତାପରେ ମନେ ପଡ଼ିଗଲା, ମୁଁ ନାଇଁ, ଶେଷଦେବ ସାର୍ଙ୍କର ଶଳାପଟି ସବୁବେଳେ କାନରେ ଜାଗି ଉଠିଲା।
ଦୁର୍ଘଟଣା କେମିତି ହେଲା ଆପଣଙ୍କର ଟିକେ ସେ ସମ୍ପର୍କରେ କହିଲେ, କେମିତି ଯାଉଥିଲେ, ଏମିତି ଏଡ଼େ ବଡ଼ ବିପଦ ଆସିଗଲା ଯଦ୍ୱାରା କି ଏତେ ପ୍ରକାର ଘଟଣା ଘଟିଗଲା, ସେ ଦୁର୍ଘଟଣା ଦିନ ସମୟ କ'ଣ ଥିଲା?
ଆଜ୍ଞା, ସେ ସମୟ ହେଉଛି 11ଟା ସମୟ। ମୁଁ ଆମ ଗାଁର କଲେଜ ପାଖରେ UN college Adaspur ଯାଉଥିଲି, ରାସ୍ତା କ୍ରସ୍ କରି ଯାଉଥିଲି, ଗୋଟେ ସ୍କୁଟି ଆଣିକିରି ମୋ ଟୁ ହ୍ୱିଲରରେ ବାଡ଼େଇ ଦେଲା, ମୁଁ ପଡ଼ିଗଲି। ପଡ଼ିଗଲା ହଠାତ୍ ଗାଡ଼ିଟାକୁ ଟେକି, ମୋ ନିଜ ଗାଡ଼ିଟାକୁ ମୁଁ ଟେକିଦେଲି। ଟେକିଦେଲା ପରେ ମୋ ଗୋଡ଼ର ଡାହାଣ ପାଖରେ ଲିଗାମେଣ୍ଟ ପୁରା ଛିଡ଼ିଗଲା। ସେଇଥିରେ ମୁଁ ଗାଡ଼ି ଚଲେଇ ଗଲି, କିନ୍ତୁ ଆଉ ତାପରେ ଗୋଡ଼ ଲାଗିଲା ନାହିଁ। ତାପରେ ଚିନ୍ତା କଲି, ମୁଁ କହିଲି ଏତେ ଲକ୍ଷ ଲକ୍ଷ ଟଙ୍କା ମୁଁ କେଉଁଠି ପାଇବି, କେମିତି ସୁସ୍ଥ ହେବି? ଯାହା ହଉ କିଛି ଲୋକଙ୍କର ଇଶାରାରେ ମୋତେ ମେଡ଼ିକାଲ ନେଲେ। ନେଲା ପରେ ପ୍ରଭୁଙ୍କର ଇଏରେ ମୁଁ ବ୍ଲୁ ହ୍ୱିଲ୍ ହସ୍ପିଟାଲରେ ଚିକିତ୍ସିତ ହେଲି। ହେଲା ପରେ
ମାନସିକ ଭାରସାମ୍ୟ ଆପଣଙ୍କର ହରେଇ ବସିଥିଲେ।
ଆଜ୍ଞା ହଁ, ମୁଁ ପୁରା ମୋର ପାଖରେ ଅର୍ଥ ନାହିଁ ଓ ମୋ ପାଖରେ କିଏ ନାହାନ୍ତି, ଏବଂ ମୋ ଝିଅ ଦୁଇଟି ଝିଅ, ସେ ମୋତେ ସବୁବେଳେ ସାହସ ଦେଲେ, ଆପଣ ବାପା କାହିଁ ଚିନ୍ତା କରୁଛନ୍ତି, ଯାହା ଭଗବାନ ଆମକୁ ଚଳେଇବେ। ଯାହା ହଉ ପ୍ରଭୁ ସେମିତି ମୁଁ ଖାଏ ନ ଖାଏ ଉପାସରେ ସେମିତି ମୋତେ ଚଳେଇ ନେଇଗଲେ। ମୁଁ ଭାରି ବହୁତ ଦୁଃଖୀ ଲୋକ ଥିଲି, କାରଣ ମୁଁ ଯେଉଁ ସଂସ୍ଥା ଥିଲି ସେ ସଂସ୍ଥା ଚାଲିଗଲା। ଚାଲିଲା ପରେ ନିଜେ ମାନେ ଅକୃତ କାର୍ଯ୍ୟ ହେଇଗଲି, ଆଉ କିଛି କରିପାରିଲିନି, ଗୋଡ଼ଟା ଖରାପ ହେଇଗଲା। ଆଉ ମୁଁ କହିଲି ଆଉ କ'ଣ ମୁଁ ଚାଲିପାରିବିନି, କିଛି କରିପାରିବିନି।
ଆଜ୍ଞା।
କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ମା ପ୍ରଭୁଙ୍କୁ ବହୁ ଡାକିଛନ୍ତି, କାନିପତି ଭିକ୍ଷା ମାଗିଛନ୍ତି ଯେମିତି କହିଲେ, ସେଇଟା ହିଁ କେତେ ଭଲ ପାଆନ୍ତି ମା ଆପଣଙ୍କୁ ନା?
ମା ଯାହାର ନାହିଁ ତାର ସାହା କେହି ନାହିଁ। ମା ଯାହାର ନାହିଁ ତାର ସାହା କେହି ନାହିଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ବଳିଆର ଭୁଜ। ଜୟ ଜଗନ୍ନାଥ ହେଉଛନ୍ତି ସାରା 4 କୋଟି ଓଡ଼ିଆର ମଉଡ଼ମଣି ସିଏ।
ପ୍ରକୃତରେ ମା କୋଳକୁ ଆପଣ ଫେରି ପାଇଛନ୍ତି ଜଗନ୍ନାଥଙ୍କ ପାଇଁ। ସେଇ ମାଆଙ୍କୁ ଦେଖୁଥାନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଭାବରେ ଆପଣ ବ୍ୟକ୍ତ କରିଛନ୍ତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଆସନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯାହାଙ୍କର ଅନୁଭୂତିରେ ଆପଣଙ୍କୁ ସେ ବାନ୍ଧି ରଖିବେ। ଭଗବାନଙ୍କର ବିଶ୍ୱାସ, ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିବ ଆପଣଙ୍କର। ଜୟ ଜଗନ୍ନାଥ। ନା ଟିକେ କହିବେ?
ଲିପ୍ସା ସାହୁ, କଟକରୁ ଆସିଛି।
କଟକ। କ'ଣ କରୁଛନ୍ତି ଆପଣ?
ମୋର ଗ୍ରାଜୁଏସନ୍ ସରିକି ଏବେ କମ୍ପ୍ୟୁଟର ପାଇଁ ପ୍ରିପେୟାର ହେଉଛି।
ପାଠ୍ୟକ୍ରମ ସରିନି, ତଥାପି ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଏତେ ବିଶ୍ୱାସ ଭାବ ଆସିଯାଇଛି ନାଇଁ, ଅନୁଭୂତି ବି ଆସିଯାଇଛି ତା ଭିତରେ। ଆସିଲା କେତେବେଳେ, କେଉଁ ବର୍ଷ ଅନୁଭବ?
2023ରେ ବାପାଙ୍କର କ୍ୟାନ୍ସର ବାହାରିଲା। ତାପରେ ଆମେ ପୁରା ପାରିବାରିକ ମାନେ ଭାରସାମ୍ୟ ପୁରା ହରେଇ ବସିଲୁ। ସଡ଼ନ୍ ଏମିତି ସବୁ ହେଲା। ସେତେବେଳେ ମାନେ ଆମେ ଆସିଥିଲୁ, ତାପରେ ଅପରେସନ୍ ହେଲା, ରେଡ଼ିଏସନ୍ ଚାଲିଲା, ତାପରେ ଆମେ ରଥଯାତ୍ରାରେ ଆସିଥିଲୁ ବାପାଙ୍କୁ ନେଇକି। ସେତେବେଳେ ମନ୍ଦିର ଭିତରେ ଗଲୁ, ବାପା ମାସ୍କ ପିନ୍ଧିଥାନ୍ତି, ତାଙ୍କର ମାଉଥରେ ବାହାରିଥିଲା। ଗୋଟେ ପଣ୍ଡିତ ଦେଖି ନନା ଦେଖାହେଲେ, କହିଲେ କି ମାସ୍କ କାହିଁ ପିନ୍ଧିଛନ୍ତି? ଆଉ କହିଲେ କି ନାଇଁ, ମୋର ଏମିତି ଅପରେସନ୍ ହେଇଛି, ମୁଁ ମାସ୍କ ପିନ୍ଧିଛି। କହିଲେ କି ମାସ୍କଟା ଖୋଲି ଦିଅନ୍ତୁ, ଜଗନ୍ନାଥଙ୍କୁ ଯଦି ଆପଣ ଆପଣଙ୍କ ଦୁଃଖ ନ ଦେଖେଇବେ ତାହେଲେ କେମିତି ସେ ଜାଣିବେ ଆପଣ କେତେ କଷ୍ଟରେ ଅଛନ୍ତି ବୋଲି। ଯାହା ହଉ, ଠାକୁରଙ୍କ ଦୟାରୁ ବାବା ମାସ୍କ ଖୋଲିକି ଜଗନ୍ନାଥଙ୍କ ଦର୍ଶନ କଲେ। ତାପରଠୁ ବାବା ଏବେ ଟିକେ ଆଗଠୁ ଭଲରେ ଅଛନ୍ତି। ସେତିକି ଜଗନ୍ନାଥଙ୍କ ପାଖରେ ତାଙ୍କୁ ସବୁବେଳେ ସୁସ୍ଥ ଆରୋଗ୍ୟ ରଖିଥାନ୍ତି।
ଅନୁଭୂତି ତ ନିଶ୍ଚିତ କହିଲେ, ଯେହେତୁ ଘରେ ବାପାଙ୍କର ଏ ଘଟଣା ଘଟିଛି, କିନ୍ତୁ ଗୋଟିଏ ଶବ୍ଦ ଆପଣଙ୍କୁ ପରିବର୍ତ୍ତନ କରିଛି। ସେଇ ସେବକ ମହାଭାଗ ଯେଉଁ କହିଥିଲେ ବାପାଙ୍କୁ, ନାଇଁ ମୁହଁରୁ ଯଦି କାଢ଼ିକି ନ ଦେଖିବେ ପ୍ରଭୁ ଦୁଃଖ ଜାଣିବେ କେମିତି? ସେ କିଏ ହେଇଥିବେ ବୋଲି ଭାବୁଛନ୍ତି? ସେବକ ହେଇଥିବେ ନା ସେବକଙ୍କ ଅଙ୍ଗରେ ପ୍ରଭୁ ଥିବେ?
ସେବକଙ୍କ ରୂପରେ ଆମେ ପଛରେ ରିଅଲାଇଜ୍ କଲୁ ଜଗନ୍ନାଥ ହେଇଥିବେ। ଜଗନ୍ନାଥଙ୍କର ଅଗାଢ଼ ବିଶ୍ୱାସ, ସବୁବେଳେ ପ୍ରତିଟି ଶୁଭ ଅଶୁଭ କାର୍ଯ୍ୟରେ ଜଗନ୍ନାଥଙ୍କୁ ଆମେ ମନେ ପକାଉ ସବୁ।
ବାପାଙ୍କର ଯେତେବେଳେ ଏ ପ୍ରକାର ସମସ୍ୟା ଥିଲା, ଆପଣ କେତେ ଭୟଭୀତ ଥିଲେ ଏବଂ ପ୍ରଭୁଙ୍କୁ କେତେ ଡାକିଥିଲେ?
ପରିବାର ବହୁତ ଭୟଭୀତ। ଆମ ଜୀବନର ଏଇଟା ପ୍ରଥମ ଦୁର୍ଘଟଣା, ମାନେ ଏତେ କଷ୍ଟଦାୟକ। ବାପାଙ୍କୁ ମୋ ମା ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥିଲେ, ପ୍ରଭୁ ଆପଣ ତାଙ୍କୁ ରକ୍ଷା କରିବେ ସବୁବେଳେ ପାଇଁ। ଆଜି ପର୍ଯ୍ୟନ୍ତ ଜଗନ୍ନାଥ ତାଙ୍କୁ ସେମିତି ଆରୋଗ୍ୟ କରିକି ରଖିଥାନ୍ତୁ।
ରଖିଛନ୍ତି ମଧ୍ୟ।
ରଖିଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ। ସେ ଆଗରୁ ସୁସ୍ଥ ଅଛନ୍ତି, ଆମ ସାଙ୍ଗରେ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ସବୁ କରିପାରୁଛନ୍ତି। ସେତିକି ଆମେ ମାନେ ଚିର ଉପକୃତ ଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ଝିଅଟିଏ ହେଇକି ଆପଣ କହିପାରୁନାହାନ୍ତି ବାପାଙ୍କ କଥା, କାନ୍ଦ କାନ୍ଦ ଆସୁଛି, ଆସିବ, କିନ୍ତୁ ଏତେ କମ୍ ବୟସରୁ ଯଦି ବାପାଙ୍କର କିଛି ନ ହଉ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆଉ କିଛି କରିବେନି, ପ୍ରଭୁ ତ ରଖିଛନ୍ତି। ସେ ବିଶ୍ୱାସ ହସେଇ ଦେବେ ମହାପ୍ରଭୁ, ନିଶ୍ଚିତ ହସେଇବେ।
ନିଶ୍ଚୟ, ବହୁତ ଦୁଃଖ ପରେ ସୁଖ ବି ତା ଭିତରେ ଦେଇଛନ୍ତି।
ଆଉ ଆପଣ ହସୁନାହାନ୍ତି କାହିଁକି? ନା ସେ ଯେଉଁ କାନ୍ଦୁଛନ୍ତି କେବଳ ହସର କାନ୍ଦ?
ଖୁସିର ଲୁହ ଏଇଟା।
ହଉ, ଧନ୍ୟବାଦ, ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଏଭଳି ଅନେକ ଅନୁଭବ ଥାଏ ଅନୁଭବୀଙ୍କ ପାଖରେ, ଭକ୍ତଙ୍କ ପାଖରେ। କାରଣ ଯେଉଁ ଭକ୍ତ ପ୍ରକୃତରେ ହୃଦୟର କଥାକୁ ସେ ହୃଦୟଙ୍ଗମ କରିଥିବ, ପ୍ରଭୁଙ୍କୁ ନିଜ ହୃଦୟରେ ରଖିଥିବ, ଏଇଭଳି ଭାବରେ ଆଖିରେ ଆଖିରେ ଲୁହ ଥିଲେ ମଧ୍ୟ ସେ ଆଖିରେ ଶୀତଳତା ଥିବ, ଆନନ୍ଦ ଥିବ, ହୃଦୟରେ ଖୁସି ଥିବ। ଇଏ ହେଉଛନ୍ତି ମୋ ଜଗନ୍ନାଥ। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଆସନ୍ତୁ ମା। ନା ଟିକେ କୁହନ୍ତୁ, କ'ଣ ଆପଣଙ୍କର ନାଁ, କୋଉଠୁ ଆସିଛନ୍ତି?
ନରେନ୍ଦ୍ରପୁର, ଡିହାଟ ନରେନ୍ଦ୍ରପୁର।
ଜୋର କହିବେ, ନହେଲେ ହବନି। ନେଇଯାଆନ୍ତୁ ଆକୁ ଆପଣ, ଯଦି ଆପଣଙ୍କୁ ଆମେ ହଁ, ଜୋରେ କୁହ।
ମୋ ନାଁ ସଞ୍ଜୁଲତା ସେଠୀ, କୁଣ୍ଡେଇହାଟ ନରେନ୍ଦ୍ରପୁର।
କୁଣ୍ଡେଇହାଟ ମାନେ କାକଟପୁର?
ହଁ।
ଗାଁ ହେଲା ନରେନ୍ଦ୍ରପୁର। ହଉ, ଯୋଉ କାକଟପୁର କହିଲେ, କୁଣ୍ଡେଇହାଟ କହିଲେ, ମୁଁ ବୁଝିଗଲି, ବଡ଼ ହାଟ ଆଉ।
ହଁ।
ହାଟକୁ ଯାଆନ୍ତି ଆପଣ?
ନା, ଆମେ କାଇଁ ହାଟକୁ ଯିବୁ, ଆମ ଲୋକ ଯାଆନ୍ତି।
ଆପଣଙ୍କ ଲୋକ ଯାଆନ୍ତି ହାଟକୁ, ଇଆଡ଼ୁ ସିଆଡ଼ୁ ନେଇ ଆସନ୍ତି ପନିପରିବା, ଭଲ ଆଣିବେନି ଆପଣ?
ଫସଲ ବିକା ହେଇ, ପାନ ବିକା ହେଇ, ନଡ଼ିଆ ବିକା ହେଇ, କଦଳୀ ବିକା ହେଇ।
ଚାଷୀ ଘରର ବୋହୂ ନାହିଁ? ଆଉ କ'ଣ ଆଣିଛନ୍ତି?
କିଛି ଆଣିନୁ ନା।
ଚାଷୀ ଘରୁ ଗଲେ ଚାଷୀ ଘରେ ଖାଲି କେହି ଫେରନ୍ତିନି, ଆଉ ଚାଷୀ ଯେତେବେଳେ ଆସନ୍ତି ଖାଲି କେବେ ଆସନ୍ତିନି।
ନଡ଼ିଆ ଆଣିଥିଲୁ, ଠାକୁରଙ୍କୁ ଦେଲୁ, ସିଆଡ଼େ ଆସିଲୁ।
ହଁ, ସେ ଠାକୁରଙ୍କ କଥା କହୁଛି, ଆମ କଥା କ'ଣ କହୁଛି? ହେ, ଆମକୁ କିଏ ଠାକୁରଙ୍କ ପାଇଁ ଆଣିଥିଲେ?
ନା, ଆମେ ଠାକୁରଙ୍କୁ ଆଣିଥିଲୁ। ହଁ, ନଡ଼ିଆ,
କ'ଣ? ବାରି ନଡ଼ିଆ କେତେଟା ଆଣିଥିଲେ?
ବାରି ନଡ଼ିଆ ଗୋଟେ ଆଣିଥିଲୁ, ଗୋଟେ।
କଡ଼େ କୁହନ୍ତି ପରା, କଡ଼େ ମାନେ ଗୋଟେ।
ହଁ,
ତାହେଲେ ଆପଣ ଚାଷୀ ବୋହୂ ନୁହଁ। ଇଏ କଡ଼ା ପଣ ଦି ପଣ କିଛି ବୁଝୁନାହାନ୍ତି। ଆଉ ହଉ, କ'ଣ ତାକୁ ନ ବୁଝ, ଅନୁଭୂତି ଟିକେ ବୁଝିଛ ତ? କ'ଣ ହେଲା ସେଇଟା କୁହ।
ଏଇ କାର୍ତ୍ତିକ ମାସ ପୂର୍ଣ୍ଣମୀ ଠାକରେ ଆମେ ଟିକେ ସ୍ୱାମୀ ସ୍ତ୍ରୀଙ୍କର ଟିକେ ଝଗଡ଼ା ହେଇଥିଲା। ସ୍ୱାମୀ ଶୋଇଥିଲା, କେତେବେଳେ ଉଠିକି ଆଇଲା ହାରି, ଆଉ ଆମକୁ ଜଣେଇ ନାହାନ୍ତି ନା ପ୍ୟାଣ୍ଟ ସାର୍ଟ ପିନ୍ଧି ନାହାନ୍ତି ନା ବି ତାକୁ କେହି ଜାଣିପାରିଲେନି। ସିଏ ଯାଆନ୍ତି ଗାଁ ମୁଣ୍ଡରେ ବସନ୍ତି, ଆଉ ସିଏ ଗଲେ ହାରି। ଆଉ ପୁଅ ଦି ପୁଅ ସେଇଠୁ ଖୋଜିଲେ, ଆଉ ରାତି 12ଟା ପର୍ଯ୍ୟନ୍ତ ଖୋଜିଲେ। ଦୂର ବନ୍ଧୁ ଘରକୁ ଟିକେ ଫୋନ୍ କଲେ, ପାଖ ବନ୍ଧୁ ଘରେ ଯାଇ ପହଞ୍ଚିଲେ, ପରିଚିତ ଲୋକଙ୍କୁ ପଚାରିଲେ, ସେ ଆଉ ମିଳିଲେନି। ଘରକୁ ସେଇଠୁ ଗଲେ ସବୁ ପୁଅ ଫେରିକିରି। ସେଇଠୁ ସେ ରାତିଟା ସେମିତି ଉପାସ ରହିଲେ। ମୁଁ ସେ ପ୍ରଭୁଙ୍କୁ ଡାକୁଥାଇ, ମୁଁ କହିଲି ପ୍ରଭୁ ତମେ ଯଦି ସତ ହେଇଥିବ ଲୋକକୁ ଟିକେ ମିଳେଇ ଦେବ, ମୋ ପିଲା ଏମିତି କାକର ବର୍ଷାରେ ବୁଲୁଛନ୍ତି। ସେଇଠୁ ମୁଁ କହିଲି ବାପା ତମେ ଶୋଇପଡ଼, କାଲି ସକାଳେ ଖୋଜିବ। ସକାଳେ ସେଇଠୁ ପୁଣି ଖୋଜିଲେ, ଆଉ ଖୋଜିବା ଭିତରେ ସେଇଠୁ ସାନ ପୁଅ ସେଇଠୁ କହିଲା, ସାନ ପୁଅ କହିଲା ଯେ ମୁଁ ଟିକେ ପୁରୀ ଯାଉଛି, ପୁରୀରେ ମୁଁ ସେଇଠୁ ଫେରିଲାଠୁ ଯାହା ହେବ। ଆଉ ସିଏ ଲୋକ ଆମର ପୁରୀ ଆଇଛନ୍ତି ଭାରି, ଖାଇକି ଶୋଇଛନ୍ତି। ଶୋଇବା ଭିତରେ ମୁଁ ସିଆଡ଼େ ତ ଡାକିଛି, ପ୍ରଭୁ ତମେ ଯଦି ସତ ହେଇତ ମୁଁ ସତ ପରୀକ୍ଷା ଆଜି ନେବି।
Devaki Nandan Panda, Devaki Nandan Panda ଡାକ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀରେ ସାକ୍ଷାତ କରିବେ।
ଆଉ ପୁଅ ଝିଅ ସେଇଠୁ ଆଇଲେ, ସିଏ ଖାଇକି ଶୋଇଥିଲେ, ସେଠୁ ମାଛି ଯାଇକି ଗେଢ଼ିଲେ, ଆଉ ଗେଢ଼ିକିରିଲେ ସେ ସେଠୁ ବସିଗଲେ। ପୁଅ ଆଉ ଝିଅ ଆସିକି ପହଞ୍ଚିଲେ।
ଯାଜପୁର ଟାଉନର ଅଭିମନ୍ୟୁ ପଣ୍ଡା, ଯାଜପୁର ଟାଉନରୁ ଆସିଥିବା ଅଭିମନ୍ୟୁ ପଣ୍ଡା ଆପଣଙ୍କ ମାଉସୀ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଖୋଜୁଛନ୍ତି, ତାକୁ ଆସି ସାକ୍ଷାତ କରନ୍ତୁ।
ପୁଅ ଝିଅ ଆସିକି ପହଞ୍ଚିଲା ବେଳକୁ ବଇଛନ୍ତି, ସେଇଠୁ ଧରିକି ନେଲେ ଘରକୁ। ଆଉ ମୁଁ ଏଇ ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁଙ୍କର ସତ ପରୀକ୍ଷା ମୁଁ ପାଇଛି, ଆଜି କହୁଛି। ଆଉ ଗୋଟେ ଅନୁଭୂତି ଯଦି ଆପଣ କହିବେ।
ସେଇ ଯେଉଁ ଅନୁଭୂତି କମ୍ପ୍ଲିଟ୍ ହେଲାନି।
ହଉ କହୁନାହାନ୍ତି।
ସ୍ୱାମୀ କ'ଣ ଆସିଲେ ରାଗ ରୁଷ କେମିତି ପୁଣି କେମିତି ପୁଣି ରାଗ ଭାଙ୍ଗିଲା, ସେଇଟା ସରିନି।
ରାଗ ପୁଅ ସେଇଠୁ ନେଇକି ଗଲେ, ସେଇଠୁ ଝିଅ ସେଇଠୁ ନେଇକି ଗଲା। ଝିଅ ସେଇଠୁ କହିଲା ବାପା ରାଗିଛନ୍ତି, ତମ ଘରକୁ ଆଉ ଯିବନି, ମୋ ଘରେ ମୁଁ ରଖିବି। ସେଇଠୁ ଯାଇ ତାଙ୍କ ଘରେ ଝିଅ ଘରେ ରହିଲା। ସେଇଠୁ ବଡ଼ ପୁଅ ଯାଇକି ପହଞ୍ଚିଲା, କହିଲା ବାପା ଆଉ ତମେ ଘରକୁ ଯିବନି? ନା ହଁ ଯିବି। ସେଇଠୁ ଆସିଲେ ଘରକୁ। ସେଇଠୁ ଆମେ ପଚାରିଲୁ କ'ଣ ତମେ ଏମିତି ଆମକୁ ନ ଜଣେଇକିରି ଏ ଦୁନିଆ କାନ କଲ, ଏମିତି କ'ଣ ଭଲ ହେଲା? ସେଇଠୁ ତ ଏମିତି କହିକି ସେଇଠୁ ରହିଲେ। ଆଉ
ବୁଢ଼ା ଯେତେବେଳେ ଘରୁ ପଳେଇଲେ, ବୁଢ଼ୀର ମନ କେତେ ଦୁଃଖ।
ପଳେଇଲେ। ଆମ ମୁଁ ତ ପ୍ରଭୁଙ୍କୁ ଡାକୁଥାଏ, ମୁଁ ତ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ମୁଁ ବାନା ଯାଚିଥିଲି, ବାନା ପାଇଁକି ଆସିଛି।
ମାନେ ଏତେ ଭଲ ପାଆନ୍ତି।
ଆଉ ମୋତେ ତ ଜଣେଇ ନାହାନ୍ତି, ଆଇଛନ୍ତି ଭାରି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ନାହାନ୍ତି, ଲୁଙ୍ଗି ଗାମୁଛା ପିନ୍ଧିକି ଆଇଛନ୍ତି, କିଏ କାଳେ ଜାଣିବେ ବୋଲିକି। ଆଉ ଯେଉଁ ପଣ୍ଡିତମାନଙ୍କ ପାଖକୁ ଗଲେ, ସିଏ କହିଲା ଆଉ ବୁଢ଼ା ନାହିଁ। ପୁଅ ବୋହୂ ସବୁ ବାରିଆଡ଼େ ବୁଲି କାନ୍ଦୁଛନ୍ତି, ମୋତେ ଆଉ ଜଣଉନାହାନ୍ତି। ମୋ କାମ ମୁଁ କରିବାରେ ଅଛି।
କ'ଣ ଆପଣଙ୍କ କାମ କ'ଣ? ସମସ୍ତେ ଯେତେବେଳେ କହୁଛନ୍ତି ବୁଢ଼ା ନାହିଁ, ଆପଣ କ'ଣ କାମ କରୁଛନ୍ତି?
ମୁଁ ଗାଧେଇକି ଆସି ଠାକୁର ପୂଜା କରିଛି। ସେଇଠୁ ପୁଅ ବାହାରିଲା, ଝିଅ ବାହାରିଲା ଆସିବାକୁ। ମୁଁ ସେଇଠୁ କହିଲି ପ୍ରଭୁ ତମେ ଯଦି ଆଜି ସତ, ମୁଁ ଆଜି ସତ ପରୀକ୍ଷା ତମଠୁ ନେବି। ଆଜି ଯଦି ନ ପାଇବି ମୁଁ ବି ଆଉ ତମକୁ ସତ ବୋଲିକି ମାନିବିନି। ସେଇଠୁ ପୁଅ ଆଉ ଝିଅ ଆସିଲେ। ଆସିଲା ବେଳକୁ ବୁଢ଼ା ତ ଖାଇକି ଶୋଇଛି। ଶୋଇବା ଭିତରେ ପୁରୀ ସହରରେ କେଉଁଠି ପାଇବେ? ସେଇଠୁ ମାଛି ଗୁଡ଼ାକ ଆସିକି ବେଢ଼ିଲା। ବେଢ଼ିବା ଭିତରେ ସେ ବୁଢ଼ା ସେଇଠୁ ଉଠିକି ବସିଛି। ବସିବା ଭିତରେ ପୁଅ ଆଉ ଝିଅ ଆସି ତାଙ୍କ ପାଖରେ ପହଞ୍ଚିଗଲେ।
ଇଏ ସବୁ ପ୍ରଭୁ ଜଗନ୍ନାଥଙ୍କର ଲୀଳା।
ସିଏ ପ୍ରଭୁ ଜାଣିଥିବେ।
ହଉ, ପ୍ରଭୁ ଜାଣନ୍ତି, ଜାଣିଥିବେ ନୁହେଁ, ପ୍ରଭୁ ଜାଣନ୍ତି, ପ୍ରଭୁ ଶୁଣନ୍ତି, ପ୍ରଭୁ କୁହନ୍ତି ସବୁକିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଉ ଗୋଟିଏ କଥା।
ଆହୁରି ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ, ଆମେ ସେଇମାନଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଶାନ୍ତ କୁମାର ସାହୁ, ଆଇଗିଣିଆ, ଭୁବନେଶ୍ୱରରୁ ଆସିଛି।
ଆପଣଙ୍କୁ ଆଉ କ'ଣ କହିବେ? ଆପଣ ତ ଅନୁଭୂତି ସିଧାସଳଖ ଅନୁଭୂତିକି ଯିବେ। କ'ଣ ପାଇଲେ, କେମିତି କାନ୍ଦିଲେ, କେମିତି ହସିଲେ, ହସ କାନ୍ଦ ଭିତରେ ଆପଣ କ'ଣ ହେଇଗଲା ଆପଣ?
2022 ମସିହା ଅକ୍ଟୋବର ମାସରେ ଟିକେ ମାନସିକ ଦୁଶ୍ଚିନ୍ତା ଥିଲା, ଘର ଛାଡ଼ି ପଳେଇ ଆଇଲି। ମୋବାଇଲ ଫୋବାଇଲ କିଛି ଆଣିଲିନି। ମୁଁ କହିଲି କିଛି କଣ୍ଟାକ୍ଟ କାହା ସହିତ ରଖିବିନି, ପଳେଇବି କୁଆଡ଼େ, ଆଉ ଆସିବିନି, ଘରକୁ ଫେରିବିନି। ଆଉ ଆସିଲି ଶ୍ରୀମନ୍ଦିର, ଦର୍ଶନ କଲି କାଳିଆକୁ, ଭଲ ଦର୍ଶନ ହେଲା। ତାପରେ ଆସିକି ମୁକ୍ତି ମଣ୍ଡପ ପାଖରେ ବସିଲି, ଥିରିକି ମନ ଦୁଃଖ କଲି, ବସିଲି। କହିଲି ନାଇଁ, ଆଜି କୁଆଡ଼େ ଯିବି, କ'ଣ କରିବି? ପଇସା ବି ଅଳ୍ପ 600-700 ଟଙ୍କା ଜମା ଆଣିଥାଏ। ସେଠୁ ଚିନ୍ତା କଲି, ଜଣେ ଲୋକ ଆସିଲା, କହିଲା, "ଏ ବାବା, ଖାଇବ?" ମୁଁ କହିଲି, ନାଇଁ, ମୁଁ ଖାଇବିନି। ମୁଁ ଭାବିଲି, ଚିନ୍ତା କଲି, ମୋତେ ଚନ୍ଦେଇବ, କ'ଣ କରିବ, କିନ୍ତୁ ସେଇଟା ମୋର ଭ୍ରାନ୍ତ ଧାରଣା ଥିଲା। ସେ କହିଲା, ନା ଏ କ'ଣ କୁଆଡ଼େ ଝଗଡ଼ା ଫଗଡ଼ା କରିକି ଆସିଛ ନା କ'ଣ? ମୁଁ କହିଲି ନାଇଁ ତ, ଆପଣ ଯାଉନାହାନ୍ତି ମୋର ନା। ସେ ମୋ ହାତ ଟାଣି ନେଲା, ଆସ ଖାଇବ, ଆସ, ଏଠିକି ଯିଏ ଆସନ୍ତି କେହି ଖାଲି ପେଟରେ ଯାଆନ୍ତିନି, ତମେ ଭୋକରେ ଅଛ। ମୁଁ କହିଲି ମୋ ଭାଇ ପଇସା କମ୍ ଅଛି। ଜବରଦସ୍ତ ଟାଣି ନେଇକି ନେଲେ। ସେଠୁ ଆନନ୍ଦ ବଜାରରେ ବସେଇଲେ, କହିଲେ ଏଠି ଠିଆ ହୁଅ, ମୁଁ ଆଣୁଛି ପ୍ରସାଦ, ଖାଇବ। ମୁଁ କହିଲି କେତେ ଟଙ୍କା? ନା, ତୁମେ ଖାଇସାର ପଇସା ଦେବ, କାହିଁ ବ୍ୟସ୍ତ ହେଉଛ? ମୁଁ କହିଲି ଆଚ୍ଛା ହଉ, ଖାଇଲି। କହିଲେ ରହ, ତୁମେ ଟିକେ ଖାଉଥାଅ ବସିକି, ମୁଁ ଟିକେ ପାଣି ଆଣୁଛି। ତାପରେ ସେ ପାଣି ଆଣିବାକୁ ଯାଇଛନ୍ତି, ତାପରେ ମୁଁ ଆଉ ତାଙ୍କୁ ଦେଖେନି। ତାପରେ ପାଣି ଆଣିବାକୁ ମୁଁ ଖୋଜିଲି, ମନ୍ଦିରରେ ଖୋଜିଲି, କୁଆଡ଼େ ଗଲେ? ମୁଁ ତାଙ୍କଠୁ ପ୍ରସାଦ ଖାଇଲି, ପଇସା ଦେଇପାରିଲିନି, 100 ଟଙ୍କା ତାଙ୍କର। ସେଇଠୁ ଆସିକି ଥିରିକି ବସିଲି। ତାପରେ ମନକୁ ମନ ଚିନ୍ତା କଲି, ନା ଇଏ ସଂସାର ଭିତରେ ଗୋଡ଼ ପୁରେଇଛି ମାନେ ଏ ଅଳିଆରୁ କେମିତି ସେ ହିଁ ମୋତେ ଜୀବନକୁ ବିତାଇବାକୁ ପଡ଼ିବ। ସେତେବେଳକୁ ଘର ଦୁଆର ବନ୍ଧୁ ବାନ୍ଧବ ସମସ୍ତେ ଅସ୍ତମିତ ହେଇଗଲେଣି। କୁଆଡ଼େ ମୁଁ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଛି କହିକି, ମିଛରେ କହିକି ପଳେଇ ଯାଇଛି। ଯେତେ ସାଙ୍ଗସାଥି ବନ୍ଧୁ ବାନ୍ଧବ ସବୁ ଥିଲେ, ସମସ୍ତଙ୍କୁ ସର୍ଟ ଫୋନ୍। ସବୁଠୁ ବେଶୀ ସିରିୟସ୍ ହେଇଥିଲେ ମୋ ଶ୍ୱଶୁର, ସିଏ ଆଉ ଖାଇଲେନି। ସେଠୁ ଲାଷ୍ଟକୁ କ'ଣ କଲି, ସେଠୁ ସିଧା ସେଠୁ ପ୍ରସାଦ କିଣିଲି, ସେଠୁ ଘରକୁ ପ୍ରତ୍ୟାବର୍ତ୍ତନ କଲି। ଘରକୁ ଗଲାବେଳକୁ ସେତେବେଳେ ଘରେ କାନ୍ଦ ବୋବାଳି ସମସ୍ତଙ୍କର, ମାନେ ଆଉ ବନ୍ଧୁ ବାନ୍ଧବ ସମସ୍ତେ ଘରେ ଭର୍ତ୍ତି ହେଇଛନ୍ତି। ସେଇଟା ଗୋଟେ ବଡ଼ ଅନୁଭୂତି। ମୋତେ ଧକ୍କା ଦେଇକି ଦେଲା ଭଳିଆ କାଳିଆ କହିଲା, ତୁ ଶୀଘ୍ର ଘରକୁ ଯା। ମୁଁ
ବାସ୍ତବରେ ଯେଉଁ ଅନୁଭୂତିଟି ଯେଉଁଭଳି ଭାବରେ ଆପଣ ବ୍ୟକ୍ତ କଲେ, ସେଇ ଘଟଣା ଘଟିଛି ଆପଣଙ୍କ ପାଇଁ ପାଖରେ। ସୁନ୍ଦର ଅନୁଭୂତିଟିଏ କହିଲେ। ଜଗନ୍ନାଥ ଧକ୍କା ମାରି ଆପଣଙ୍କୁ କହିଲେ ସଂସାର ଭିତରକୁ ଯା।
ଧକ୍କା ଦେଇକି ତଡ଼ିଛନ୍ତି ଯା। ମୋତେ କିଏ ଏମିତି ଶ୍ରୀମନ୍ଦିରରୁ ବାହାର କରିଦେଲା, ଆଉଟ୍, ଶୀଘ୍ର ଯା। ମୁଁ
ସେଇ ଭାବଟା ଆପଣଙ୍କ ବର୍ତ୍ତମାନ ରଖିଛନ୍ତି ବୋଲି ପୁନର୍ବାର ଆସୁଛନ୍ତି ଭାବ ବିନୋଦିଆ ଠାକୁରଙ୍କ ପାଖରେ, ଆଜି ଭାବକୁ ଯୋଡ଼ିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁ କାହାର ଯେଉଁ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଯେଉଁ ଭକ୍ତ ଯେଉଁ ଅନୁଭୂତିଟି କହିଲେ, ସେ ଚିନ୍ତା କରିଥିଲେ ମୋର ଆଉ ସଂସାର ଦରକାର ନାହିଁ। ଯିଏ ସଂସାରକୁ ଛାଡ଼ିଦିଏ ସେ ପ୍ରଭୁଙ୍କ ପାଖକୁ ପଳେଇ ଆସେ। ତେଣୁକରି ପ୍ରଭୁ ପୁଣି ତାଙ୍କୁ ରଖନ୍ତି ଏବଂ ସଂସାର ଭିତରକୁ ପଠେଇଛନ୍ତି। ଆଉ ଜଣେ ଭକ୍ତ ଅନୁଭୂତି କହିବେ, ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମିତାଲି ନାୟକ, ଆଉ ନୟାଗଡ଼ ଜିଲ୍ଲା କଳପଙ୍ଗି ଗ୍ରାମ ଆମର।
ନୟାଗଡ଼ର କୋଉ ଗାଁ?
କଳପଙ୍ଗି।
ହଁ, ଅନୁଭୂତି କ'ଣ କହିଲ? କୁନି ବୋହୂଟିଏ କମ୍, ପୁଣି ସେଇ ଅନୁଭବ ପାଇଲେ, କ'ଣ ଅନୁଭୂତି ହେଲା, କ'ଣ ଦେଖି?
ବାପାଙ୍କର ଟ୍ୟୁମର ହେଇଥିଲା ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ। ଆଉ ତାପରେ ଟ୍ୟୁମର ହେଲା ପରେ କହିଲେ କୋଳଥ ପାଣି ଖାଇଲା ପରେ ଭଲ ହେଇଯିବ, ଭଲ ହେଇଗଲା। ଆଉ ଦୁଃଖୀ ଘର ଯେହେତୁ ତାଙ୍କର ଅପରେସନ୍ ହେଇପାରୁନଥିଲା, ଆଉ ଡାକ୍ତର କହିଲେ ଯେ ଭଲ ହେଇଯିବ। ତାପରେ ମୋର ବାହାଘର ହେଇଗଲା 2015 ମସିହାରେ। ଆଉ 2 ବର୍ଷଠି ବାପାଙ୍କର ସେଇ ପୁଣି ରୋଗଟା ପୁଣି ବାହାରିଲା, ଟ୍ୟୁମରଟା ଅତି ବଡ଼ ହେଇଯାଇଛି, ଛାତିଠି ବଡ଼ ହେଇଗଲା ପରେ ଡାକ୍ତର ବହୁତ ଯେତେବେଳେ ପେଟ ପେନ୍ ହେଲା, ସେ ପେନ୍ ହେଲା ପରେ ଜ୍ୱାଇଁ ମାନେ ତାଙ୍କ ତିନିଟାଙ୍କ ଜ୍ୱାଇଁ ନେଇକି ଗଲେ ମେଡ଼ିକାଲ। ଗଲା ପରେ ଡାକ୍ତର କହିଲେ ଯେ 2-3 ଲକ୍ଷ ଟଙ୍କା ଲାଗିବ ଅପରେସନ୍ ହେବାକୁ, ଯେହେତୁ 80 50 80 70 ବର୍ଷ ହେଇଗଲାଣି, ଆଉ ଅପରେସନ୍ କଲେ ବଞ୍ଚିବେ କି ନ ବଞ୍ଚିବେ ଠିକ୍ ନାହିଁ। ଏମିତି ଦୁଃଖୀ ଲୋକ ଯେହେତୁ, ଆଉ ଜ୍ୱାଇଁ ମାନେ ଯେତିକି ଦେବା କଥା ଦେଇପାରିବେ। ଏମିତି ହେଲା ପରେ ଆଉ ଅପରେସନ୍ କଲୁନୁ। ଅପରେସନ୍ ନ କରିବା ପରେ 3 ମାସ ମେଡ଼ିସିନ ଖାଇଲେ। ସେ ଆମକୁ କହିନଥାନ୍ତି ଯେ ବାପାଙ୍କର ଏତେ ବଡ଼ ରୋଗ ଅଛି ବୋଲି, ଆମେ ଜାଣିନୁ ଝିଅମାନେ କେହି। ତାପରେ ଯେମିତି ଫଟୋ ଫଟୋ ସବୁ ଉଠେଇକି ଆଣିଛନ୍ତି, କେହି କିଛି କହିଲେନି। ତାପରେ ଆମେ ମନେ ମନେ ସନ୍ଦେହ କଲୁ କ'ଣ ଗୋଟେ କିଛି ହେଇଛି, କିଛି କହୁନାହାନ୍ତି। ପଚାରିଲା ପରେ କହିଲେ। ଏଠୁ ଠାକୁରଙ୍କ ଜଗନ୍ନାଥଙ୍କୁ ଡାକିଲି, ଦୀପଟେ ଜାଳିକି ବସିଲି। ରିପୋର୍ଟ ଆସିଲା ପର୍ଯ୍ୟନ୍ତ କହିଲେ ବିନା ମେଡ଼ିସିନରେ ବି ବଞ୍ଚିପାରିବେ, ଯେତିକି ଦିନ ତାଙ୍କର ଥବ ବଞ୍ଚିବାର ସେ ବିନା ମେଡ଼ିସିନରେ ବି ସେ ବଞ୍ଚିବେ। ଆଉ ପତିତ ପାବନ ବାନା ଯାଚିଥିଲୁ, ବାପା ବର୍ଷକ ପରେ ରୋଜଗାର ବି କଲେ, ଆଉ ସେଇ ରୋଜଗାର ପଇସାରେ ବି ଆଣିକି ପତିତ ପାବନ ବାନା ବାନ୍ଧିକି ଗଲେ 22 ପାହାଚରେ ଗଡ଼ିକି।
ସୁନ୍ଦର ଅନୁଭବ ଆଉ ନାଇଁ? ବାପାଙ୍କ ସକାଶେ କେତେ ମନ ଦୁଃଖ ଥିଲା, ଆଉ ପ୍ରଭୁଙ୍କୁ କେତେ ଥର ଘରେ ମୁଣ୍ଡିଆ ମାରିଛନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଆସିଲା ପରେ ସେଇ ଟାଇମ୍ରେ ଆମେ ଜାଣିପାରିଲୁ କିଛି ଅନୁଭବ ବୋଲି ଠାକୁରଙ୍କୁ ଡାକିଲୁ, ନହେଲେ ଆମେ ବଞ୍ଚି ବି ପାରନ୍ତୁନୁ, କାହିଁକିନା ଏଇ ଭାବ ଭକ୍ତି ନଥିଲା ଆମର।
ହଉ, ଯେତେବେଳେ ଭକ୍ତି, ଯେତେବେଳେ ବିଶ୍ୱାସ ଭାବ ଆସେ, ପ୍ରଭୁ ରହନ୍ତି ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଚିନ୍ତା କରୁଛନ୍ତି ଆସିବେ କି ଆସିବେନି? ଆଗ ଠିଆ ହୁଅନ୍ତୁ ଭଲ ରୂପେ। କୁଆଡ଼ିକି ଅନେଇବେ ଟିକେ କହିଲେ ମୋତେ, କୁଆଡ଼ିକି ଅନେଇବେ? ଆଁ, ସେଇ ଯୋଗୁ ସେ କ'ଣ?
ମୋବାଇଲ। ଗୋପାଳ ପ୍ରସାଦ ଜେନା। ମୋ ନାଁ ଗୋପାଳ ପ୍ରସାଦ ଜେନା।
ଗୋପାଳ ବାବୁ, ହଁ ହେଲା, ନାଁଟା ଜାଣିଲି। କୋଉଠୁ ଆସିଛନ୍ତି?
କଳମଙ୍ଗା ପାଖର।
କରମଙ୍ଗା। ହଉ, ସାମ୍ନାକୁ ଅନାନ୍ତୁ। ଆପଣ ଟିକେ ଜୋର କହିବେ, ଶୁଭୁଥିବ। ଭକ୍ତମାନେ କାଳେ ଖରାବେଳଟା ଖାଇକି ଶୋଇପଡ଼ିଥିବେ, ଟିକେ ଜୋର କହିଲେ ଭଲ। କ'ଣ ଅନୁଭୂତି ହେଲା?
ଅନୁଭୂତି ହେଲା, ମୁଁ ସୁର ମ୍ୟୁନିସିପାଲିଟିରେ ଚାକିରି କରିଥିଲି। ଆଉ ମୁଁ ଘରୁ ଖାଇ ପିଇକି ବାହାରିକି ଆସୁଛି ଡ୍ୟୁଟିକି ଯିମି। ହଠାତ୍ ମଳେ ଖଣ୍ଡେ ଗୁରୁ ଚାଲି ଆସିଲେ, 8-10ଟା ଖଣ୍ଡେ। 4-5ଟାକୁ ଆଭଏଡ଼ କନି, ବାଙ୍କ କାଟିକି ପଳେଇ ଆସିନି, ବାଙ୍କ କାଟିକି ପଳେଇ ଆସିନି। ତାପରେ ଆଉ 5ଟା 5-6ଟା ଖଣ୍ଡେ ଗୁରୁ ଆସିଲେ, ଆଉ ବାଙ୍କ କାଟିକି ହେଲାନି, ସେ ଆକ୍ସିଡେଣ୍ଟ ହେଇଗଲା। ଯେ ଗୋଟେ ଗୁରୁକୁ କୁଟିଦେନି। କୁଟିଦେଲା ପରେ ମୁଁ ସେତେବେଳେ ଡାକିଦେନି ଜୟ ଜଗନ୍ନାଥ, ଡାକି ଦେଇକି ସେଇଠି ପଡ଼ିଗନି। ପଡ଼ିଗଲା ପରେ ମୁଁ ଅଚାନକ କିଏ ଲୋକ 2 ଜଣ ଖଣ୍ଡେ ଆସିକି ମୋତେ ଟେକି ନେଲେ। ଟେକି ନେଇକି ଆଉ ନେଇଗଲା ପରେ ମୁଁ ହେଉଛି ବେହୋସ ହେଇଯାଇଥିଲି। ପାଣି ଫାଣି ପିଇକି ତାପରେ ମୋତେ ସେଇଠି ସାଷ୍ଟମ କଲେ। ତାପରେ ସେ ଲୋକ ନେଇଗଲେ ମୋତେ ହସ୍ପିଟାଲ। ସେତେ ରକ୍ତ ଉଜୁବୁଜୁ ହେଇଛି। ଆଉ ନେଇଗଲା ପରେ ମୁଁ ଜଗନ୍ନାଥ କେଇଠି ଆଉ ମୋତେ ଟିକେ ଉଦ୍ଧାର କରନ୍ତୁ ଇଏ କରିକି। ଆଉ ଜଗନ୍ନାଥ ଯାହା ମୋତେ ଉଦ୍ଧାର କରିକି ହସ୍ପିଟାଲ ନେଲେ। ନେଲା ପରେ ଠାକୁରଙ୍କୁ ଡାକିକି ସେଇଠି ଭରସା କଲି। ସେଇଠି ଡାକିକି ମୁଁ ଆଉ ଡାକି ଡାକିକି ଚାଲିଥାଏ। ଆଉ ତାପରେ ହସ୍ପିଟାଲ ପହଞ୍ଚିଲି, ସବୁ ଇଞ୍ଜୁରି ହେଇଗଲା, ସବୁଆଡ଼େ ଟ୍ରିଟମେଣ୍ଟ କଲେ, ସିଲେଇ ମିଲେଇ ସବୁ ପକେଇଲେ। ପକେଇଲା ପରେ ସେଇଠୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ମ୍ୟୁନିସିପାଲିଟିରେ ଚାକିରି କରିଥିଲି, ପ୍ରତି ମାସ ଭତ୍ତା ଦେଇତେ ଯାଏ, 2 ଲକ୍ଷ 2.5 ଲକ୍ଷ ଟଙ୍କା ନେଇକି ଯାଏ। ଭତ୍ତା ଦେଇ ସାରିଲା ପରେ ଡିପୋଜିଟ୍ କରିସାରିକି ମୁଁ ଠାକୁରଙ୍କ ପାଖକୁ ଆସେ। ଜଗନ୍ନାଥ ମୋର ଗୋଟେ ବିଶ୍ୱାସ ହେଇଛି ଠାକୁର ସେଠି ଯାହା ମୋତେ।
ସେଇ ଗୋଟିଏ ବିଶ୍ୱାସ ହେଇଛି ବୋଲି ଆପଣ ଜୀବନଟି ପାଇଲେ। ସେଇ ବିଶ୍ୱାସକୁ ହୃଦୟ ଭିତରେ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସର ଦେବତା ଯେତେବେଳେ ଜଗନ୍ନାଥ, ଆମେ ନିଶ୍ଚିତ ଭାବରେ ଆଉ ଜଣଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୟାନିଧି ମହାଳିକ।
ମହାଳିକ, କୋଉଠୁ ଆସିଲେ?
ବାଲେଶ୍ୱର ଜିଲ୍ଲା ସ୍ୱର ଖଣ୍ଡାସାହି।
ହଉ, ବାଲେଶ୍ୱର ଖଣ୍ଡା ସାହି। ଆରେ ଭୟଭୀତ ସାହି ସିଏ ନାଇଁ, ଖଣ୍ଡା ସାହି, ଖଣ୍ଡା ତରାଲ, ଏଗୁଡ଼ାକ କ'ଣ ନାଁ ଦିଆହେଇଛି ଗାଁ ନାଁ? ଭଲ ଲୋକ ଅଛନ୍ତି।
ନା ସାର୍, ସ୍ୱର ସେନ ରାଜା ଥିଲେ ସ୍ୱରରେ। ସେ ଯେଉଁ ଆମର ସେଠିକାର ଅଛନ୍ତି ଖଣ୍ଡାସାହି, ଘୋଡ଼ାସାହି। ଖଣ୍ଡାସାହିରେ ଯେଉଁ ମାନେ ପାଇକମାନେ ଥିଲେ ରହନ୍ତି, ସେ ସେଠି ଖଣ୍ଡା ରହିଛି ଆମ ଗାଁରେ ଆଉ।
ଆଚ୍ଛା, ଖଣ୍ଡା ସାହି, ଘୋଡ଼ା ସାହି, ଏସବୁ ଅସ୍ତ୍ର ଶସ୍ତ୍ର ସବୁ। ହଉ, କ'ଣ ପୁରୀ ଆସିଲେ, ଦର୍ଶନ ସାରିକି ଫେରିବେ ବାଲେଶ୍ୱର ଖଣ୍ଡା ସାହିକି, ତା ପୂର୍ବରୁ ଟିକେ ଅନୁଭୂତି ଟିକେ କହିବାକୁ ଇଚ୍ଛା ହେଲା। କ'ଣ କେଉଁ ବର୍ଷ ପାଇଲେ ଅନୁଭୂତି ଯେ ଆଜି ଭକ୍ତଙ୍କୁ କହିବେ?
ଅନୁଭୂତି ଆଜ୍ଞା, ଏଇଟା 2012-13 ମସିହାର କଥା ସାର୍। ମୋ ସାନ ଦେହ ଖରାପ ଥିଲା, ଡକ୍ଟର ପାଖକୁ ନେଲେ, ହାତରେ ଗୋଟେ କ'ଣ ବାହାରିଥିଲା, ଯାହାଫଳରେ କି ଡକ୍ଟର କହିଲେ ଏଟାର କିଛି ମାଲିସ ଫାଲିସ କରିବେ ନାହିଁ। ଆମେ ଦେଖେଇଲୁ, 2 ଦିନ ପରେ ସେ ଦେଖିଲା ଆସ୍ତେ ଆସ୍ତେ ବଥା କଲା। କରିବା ପରେ ତାଙ୍କୁ ନେଇଗଲୁ ବାଲେଶ୍ୱର। ବାଲେଶ୍ୱର ଜଣେ ଅର୍ଥୋପେଡ଼ିକୁ ଦେଖେଇଲୁ, ସେଠି ମଧ୍ୟ ଠିକ୍ ସେ ଭାବରେ ସେ ଜାଣିପାରିଲେନି, ସେ ବ୍ୟାଣ୍ଡେଜ୍ କରିଦେଲେ। ସେ ବହୁତ ମାନେ ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। 2 ବର୍ଷର ଛୁଆ, ସେ ବହୁତ କଷ୍ଟ ପାଉଥାଏ। ଆମେ ସେଠୁ ମହାପ୍ରଭୁଙ୍କୁ ସ୍ମରଣ କରିଥାଉ, ସ୍ୱାମୀ ସ୍ତ୍ରୀ 2 ଜଣ ମହାପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଏ ଛୋଟିଆ ଛୁଆଟାକୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି, ବରଂ ଆମକୁ ସେତିକି କଷ୍ଟଟା ଦିଅନ୍ତୁ, ତାକୁ ଆଉ ଲାଘବ କରାନ୍ତୁ। ଏହା କହିକି ଆମେ ମହାପ୍ରଭୁକୁ ହାତ ଟେକିଦେଲୁ, ମାରିଲେ ମାରିବେ। ସେଇଠୁ କେହି ଜଣେ ସହଦେବ ବ୍ୟକ୍ତି ପୋଲିସ ଭାଇନା କହିଲେ, ପୋଲିସ ହସ୍ପିଟାଲରେ, ବାଲେଶ୍ୱର ପୋଲିସ ହସ୍ପିଟାଲ ଭିତରେ ରହିଥାନ୍ତି, କହିଲେ ରେଖା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ନେଇ ଦେଖାନ୍ତୁ, ଯଦି ସେ ଠିକ୍ ଇଏ କରିବେ ତାହେଲେ କ'ଣ ହେଇପାରିବ ଦେଖନ୍ତୁ ଯାଇକି। ଆମେ ଯାଇକି ସେଠି ଯାଇକି ଦେଖା କଲୁ ରେଖା ମ୍ୟାଡ଼ାମକୁ। ସିଏ ଭଲ ଭାବରେ ନିରୀକ୍ଷଣ କରିକି ଦେଖିଲେ। ଦେଖିଲା ପରେ ସେ କହିଲେ ଯେ ନା, ପିଲାକୁ ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଉଛି, ଯଦି ଭଲ ହେଇଗଲା ତାହେଲେ ଦେଖନ୍ତୁ, ନହେଲେ ତାଙ୍କୁ କଟକ ନେଇଯିବେ। ସେଠୁ ଆମେ ସେଠି ପାଖରେ ପରଶୁରାମ ସାହୁ ଡକ୍ଟର ଜଣେ ଥାଆନ୍ତି ଅର୍ଥୋପେଡ଼ିକରେ, ସେଠି ନେଇକି ଦେଖେଇଲୁ।
ଦେଖାଇବା ଦ୍ୱାରା ସିଏ ମଧ୍ୟ ଦେଖିକି କହିଲେ ନା ସେ ସେଇଠି ଟିକେ ଅପରେସନ୍ କରିବ। ସେଇଟା ହାତଟା ପାଚି ଯାଇଥିଲା। ସେତେବେଳୁ ପିଲାଟି ବହୁତ ମାନେ ଯନ୍ତ୍ରଣା କଷ୍ଟ ଅନୁଭବ କରୁଥାଏ। ଆମେ ସେଇଠୁ କିଛି ନିରୁପାୟ ପାଇ ସେଇଠି ମହାପ୍ରଭୁଙ୍କୁ ହାତ ଟେକିଦେଲୁ, ହେ ପ୍ରଭୁ, ହେ ଜଗନ୍ନାଥ କାଳିଆର ମହାବାହୁ, ଆମକୁ ରଖିଲେ ରଖିବୁ ଏ ବିପଦରୁ, ମାନେ ଯାହା କରିବା କଥା ପିଲାକୁ ଦୁଃଖ ନ ଦେଇକି ଆମକୁ ଟିକେ ଯନ୍ତ୍ରଣା ବରଂ ଦେ, ତାକୁ ଦୁଃଖ କଷ୍ଟ ନ ଦେ। ଏହା କହିକି ହାତ ଟେକି ଦେଇଥିଲୁ ଆଜ୍ଞା।
ଟେକି ଦେଲା ପରେ କ'ଣ ରହିଗଲେ? ସେ ହାତ ଟେକାରେ ଅଛନ୍ତି, ଆଉ କାହିଁ ଖସୁନାହାନ୍ତି? କ'ଣ ହେଲା?
ତାପରେ ପିଲାକୁ ସାର୍ କହିଲେ ନା ତାଙ୍କୁ କାଲି ନେଇ ଆସିବ, ତାକୁ ଅପରେସନ୍ କରିବୁ। ଅପରେସନ୍ କଲେ, ଅପରେସନ୍ କରିବା ଦ୍ୱାରା ସେ ପିଲା ଭଲରେ ଅଛି।
ହଁ, ସେଇଟା ହେଲା ପୂର୍ଣ୍ଣାଙ୍ଗ ନା। ଆଉ ହାତ ଟେକିଦେଲୁ କହିକି ରହିଗଲେ। ମୁଁ କହିଲି କ'ଣ ହାତ ଟେକି ରହିଲେ କ'ଣ କିଛି? ହଉ, ମନ ଶାନ୍ତି ହେଇଗଲା, ଆଉ କ'ଣ। ଧନ୍ୟବାଦ ଦେବି, ଯାଆନ୍ତୁ। ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ସେମାନଙ୍କର ଅନୁଭବର କଥା ନେଇକି ଆସନ୍ତି ଆପଣଙ୍କ ପାଇଁ। ଆମେ ଖୁସିରେ ସେମାନଙ୍କର ଅନୁଭବର କଥା ଶୁଣିଥାଉ, ଅନୁଭବ କରିଥାଉ ମହାପ୍ରଭୁଙ୍କୁ। ଆପଣ ବି ଅନୁଭବ କରିଥାନ୍ତି ନିଜ ଘରେ ରହି। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ। ସେଇ ପ୍ରଭୁଙ୍କର ଦର୍ଶନ ଭିତରେ ହଜିଯିବା ସୁମଧୁର ପାରମ୍ପରିକ ଭାବର ଭଜନ ସହିତ ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ସେ ଭାବ ପରିସରକୁ ଯିବା, ଦର୍ଶନ ପରିସରକୁ ଯିବା, ଅନୁଭୂତି କାର୍ଯ୍ୟକ୍ରମ ରଖିବା। କହିବା ସମସ୍ତେ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କି କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।